ପ୍ରଭୁ ଗୌରବ ପାଆନ୍ତୁ। 20ତମ ବାର୍ଷିକ ସଭାର ଅନ୍ତିମ ସମୟରେ ଆମମାନେ ପହଞ୍ଚିଅଛୁ। ଏହି ସମୟରେ ଶେଷ ସମ୍ବାଦ ପ୍ରଭୁଙ୍କର ପ୍ରିୟ ଦାସ ଆଚାର୍ଯ୍ୟ ଅମିୟ ରଞ୍ଜନ ନାୟକ ଆଜ୍ଞା ଆମମାନଙ୍କୁ ଏହି ବାକ୍ୟ ପ୍ରଚାର କରିବେ। ମୁଁ ଆଶା କରୁଛି ଏହି ଶେଷ ବାକ୍ୟ ସମସ୍ତଙ୍କ ପାଇଁ ଆଶୀର୍ବାଦର ବାକ୍ୟ ହେବ, ଯାହାକି ଆମମାନେ ଜାଣିଅଛୁ ଯିଏକି ଆମମାନଙ୍କର ରାଇକିଆ ମାଟିର ପୁଅ, ଆମମାନଙ୍କ ମଣ୍ଡଳୀର ଭାଇ, ଦେଶ ବିଦେଶରେ ଯାହାଙ୍କୁ ପ୍ରଭୁ ବ୍ୟବହାର କରୁଛନ୍ତି, ବିଭିନ୍ନ ସ୍ଥାନକୁ ନେଉଛନ୍ତି, ଓଡ଼ିଶା ବାହାରେ ବିଭିନ୍ନ ଜିଲ୍ଲାକୁ ପ୍ରଭୁ ତାହାଙ୍କୁ ନେଉଛନ୍ତି, ବିଭିନ୍ନ ଦେଶ ବାହାରକୁ ପ୍ରଭୁ ତାଙ୍କୁ ନେଇ ବାକ୍ୟ ଦ୍ୱାରା ସେବା ପ୍ରଭୁ ତାଙ୍କ ଦ୍ୱାରା କରୁଛନ୍ତି। ପ୍ରଭୁ ଗୌରବ ପାଆନ୍ତୁ। ଆମମାନଙ୍କୁ ସେ ବହୁମୂଲ୍ୟ ସମୟ ଦେଇଅଛନ୍ତି ଏବଂ ତାହାଙ୍କୁ ଆମମାନଙ୍କ ଗହଣରେ ପାଇଛୁ। ଆସୁ ଆମମାନେ ଗୋଟେ ବଡ଼ କରତାଳି ଦେଇ ପ୍ରଭୁଙ୍କର ଦାସଙ୍କୁ ସ୍ୱାଗତ କରିବା ଯେ ପ୍ରଭୁ ତାଙ୍କ ମୁଖ ଦ୍ୱାରା ଆଜି କଥା କୁହନ୍ତୁ। ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଚାର୍ଯ୍ୟ ଅମିୟ ରଞ୍ଜନ ନାୟକ ଆଜ୍ଞାଙ୍କୁ ସମ୍ମୁଖକୁ ଆହ୍ୱାନ କରୁଅଛୁ। ପବିତ୍ର ଆତ୍ମା ଆପଣଙ୍କୁ ଯେପରି ଭାବରେ କଥା କହୁଅଛନ୍ତି, ଏହି ସଭାର ଶେଷ ସମ୍ବାଦ ଯେପରି ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଏକ ସ୍ୱତନ୍ତ୍ର ଭାବରେ କଥା କହିବେ, ସେଥିପାଇଁ ଆମମାନେ ପ୍ରଭୁ ଯୀଶୁଙ୍କ ନାମରେ ଆପଣଙ୍କୁ ସ୍ୱାଗତ କରୁଅଛୁ।
Hallelujah, hallelujah. କରତାଳ ବା କରତାଳି ପାଇବା କୌଣସି ମନୁଷ୍ୟର ଯୋଗ୍ୟ ନାହିଁ, ଯୋଗ୍ୟ ନୁହନ୍ତି, କିନ୍ତୁ କରତାଳି ପାଇବାର ଯୋଗ୍ୟ ହେଉଛନ୍ତି ସଦାପ୍ରଭୁ। ଆସନ୍ତୁ ଆମେ ପ୍ରଭୁଙ୍କ ନିମନ୍ତେ ଗୋଟେ ଉଚ୍ଚ କରତାଳି ଦେବା କି ସେ ହେଉଛନ୍ତି ଯୋଗ୍ୟ ସଦାପ୍ରଭୁ। ହାଲେଲୁୟା। ମୁଁ ବହୁତ ଆନନ୍ଦିତ ଏଇ ଅପରାହ୍ନ ସମୟରେ ଆମମାନଙ୍କ ମଧ୍ୟରେ ପ୍ରଭୁ ଅଛନ୍ତି। ଆମମାନଙ୍କର ଏଇ ନଗ୍ନ ଚକ୍ଷୁ ତାହାଙ୍କୁ ଦେଖି ନପାରେ, ଆମମାନଙ୍କର ଏଇ ହସ୍ତ ତାଙ୍କୁ ସ୍ପର୍ଶ କରିନପାରେ, କିନ୍ତୁ ଆମେ ଅନୁଭବ କରୁଛୁ, ଆମମାନେ ବିଶ୍ୱାସ କରୁଛୁ ଯେ ଜଣେ କେହି ଆମମାନଙ୍କ ମଧ୍ୟରେ ଅଛନ୍ତି। ପ୍ରଭୁ ଆମମାନଙ୍କ ମଧ୍ୟରେ ଅଛନ୍ତି, ପ୍ରଭୁ ଯୀଶୁ ଆମମାନଙ୍କ ମଧ୍ୟରେ ଅଛନ୍ତି, ପବିତ୍ର ଆତ୍ମା ପରମେଶ୍ୱର ଆମମାନଙ୍କ ମଧ୍ୟରେ ଅଛନ୍ତି। କେତେ ଜଣ ଆପଣମାନେ ବିଶ୍ୱାସ କରୁଛନ୍ତି ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ଅଛନ୍ତି, ପ୍ରଭୁ ଯୀଶୁ ଆମମାନଙ୍କ ମଧ୍ୟରେ ଅଛନ୍ତି? ହାଲେଲୁୟା। ଆମମାନଙ୍କର we cannot see him and even we cannot touch him, but we do believe that he is with us. ସେ ଆମମାନଙ୍କ ସଙ୍ଗରେ ଅଛନ୍ତି। ଆଉ ମୁଁ ମାନେ ଷ୍ଟ୍ରଙ୍ଗଲି ମୁଁ ବିଶ୍ୱାସ କରେ ସେ ଆମମାନଙ୍କ ସଙ୍ଗରେ ଅଛନ୍ତି। ଆଉ ସେଇ ପରମେଶ୍ୱର ଆଜି ଆପଣମାନଙ୍କୁ କଥା କହିବେ ଆଉ ମୋତେ କଥା କହିବେ। ସେଇ ପରମେଶ୍ୱର, ଅଦୃଶ୍ୟ ପରମେଶ୍ୱର ଯିଏ ଆମମାନଙ୍କ ମଧ୍ୟରେ ଅଛନ୍ତି। ଯଦି ଆମେ 1500 ଜଣ ଅଛୁ, ପ୍ଲସ୍ ୱାନ୍ ଆଉ ଜଣେ ଆମମାନଙ୍କ ମଧ୍ୟରେ ଅଛନ୍ତି। ମୁଁ ତାଙ୍କୁ ଦେଖି ନପାରେ, ମୁଁ ତାଙ୍କୁ ଛୁଇଁ ନପାରେ, I can't touch him, ମୁଁ ଛୁଇଁ ନପାରେ, କିନ୍ତୁ ମୁଁ ବିଶ୍ୱାସ କରେ କେହି ଜଣେ ଆମମାନଙ୍କ ମଧ୍ୟରେ ଅଛନ୍ତି, କେହି ଜଣେ ଆମମାନଙ୍କ ମଧ୍ୟରେ ଅଛନ୍ତି। ପ୍ରଭୁ ଯୀଶୁ ଆମମାନଙ୍କ ମଧ୍ୟରେ ଅଛନ୍ତି। ହଁ, ମୁଁ ବହୁତ ଖୁସି। ଆଜି ଯେତେବେଳେ ଆମେ ଯାଇଥିଲୁ ଖାଇବା ପାଇଁ, ରାଜୁ ନନା ବି ସମସ୍ତେ ଆମେ ମିଶିକି ଯାଇଥିଲୁ, ପ୍ରଭୁଙ୍କ ଦାସ ପରିଛା, ଉପେନ୍ଦ୍ର ପରିଛା ଆଜ୍ଞା, ସବୁ ସୁନୀଲ ଭାଇ ଆମମାନଙ୍କୁ ନେଇଥିଲେ। ଏତେ ବଢ଼ିଆ ଖାନା ଆମେ ଖାଇଲୁ, ଆଉ ମାନେ ମିଠା ଭାତ ବି ଖାଇଲୁ। ମୁଁ ଖାଇଲି, ମାନେ କାହିଁ କହୁଛି, ପ୍ରଭୁ ସେମାନଙ୍କର ଆତିଥ୍ୟ ପାଇଁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ସେଥିପାଇଁ ମୁଁ କହୁଛି। ଆଉ ବହୁତ ସୁନ୍ଦର ବିଷୟ ଆମେ ସବୁ ଭୋଜନ କରୁ, ମାନେ ବିଲ ମାଛ, ଦେଶୀ କୁକୁଡ଼ା, ଆଉ ମାନେ ଭଜା, ଚଟନି, ମାନେ ଆଉ କ'ଣ ସନ୍ତୁଳା, ଆଉ ଗୁଦୁଙ୍କୁସା। ଗୁଦୁଙ୍କୁସା ମୋତେ ଭଲ ଲାଗେ। ମୁଁ ବି ଆପଣମାନଙ୍କର ଭାଇ, ରାଇକର ଭାଇ, ଆଉ ମୋତେ ବେଶୀ ଗୁଦୁଙ୍କୁସା ଭଲ ଲାଗେ। ସେ ଯାହା ବି ହଉ, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟମାନେ, ଆଜି ସନ୍ଧ୍ୟାରେ ଆମ ବିଶ୍ୱାସ କରେ ଯେ ପ୍ରଭୁଙ୍କର ଆତିଥ୍ୟ ଆମେ କରିବାକୁ ଯିବା। ପ୍ରଭୁ ଆମମାନଙ୍କ ମଧ୍ୟରେ ଅଛନ୍ତି। କେମିତି ଆମେ ଆତିଥ୍ୟ କରିବା?
ଆମମାନେ ଆମମାନଙ୍କର ହୃଦୟ ଦେବା। We'll have to give our hearts to Him. ଆମମାନଙ୍କର ହୃଦୟକୁ ଆମେ ତାହାଙ୍କୁ ଦେବା। ୟା ପୂର୍ବରୁ ମୁଁ ପ୍ରସଙ୍ଗକୁ ଯିବି। ଆମୋସ ତାର 4 ପର୍ବ 12 ପଦ। ବହୁତ ସୁନ୍ଦର ପ୍ରସଙ୍ଗ, ବହୁତ ମାନେ ଏକ୍ସାଇଟିଂ ମାନେ ଥିମ୍ ଆମମାନଙ୍କର ଅଛି। ଏଠି ଲେଖାଯାଏ, ପ୍ରେରିତ ତାର 4 ପର୍ବ 12 ପଦରେ, ଶେଷାଂଶକୁ ମୁଁ ପଢ଼ୁଛି। ତୁମ୍ଭେ ଆପଣା ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବାକୁ ପ୍ରସ୍ତୁତ ହୁଅ। ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ବହୁତ ସୁନ୍ଦର ବାକ୍ୟ। ତୁମ୍ଭେ ଆପଣା ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବାକୁ ତୁମେ ପ୍ରସ୍ତୁତ ହୁଅ। ସାକ୍ଷାତ ମାନେ କ'ଣ? ଭେଟିବା, ମୁଲାକାତ କରିବା। ସାକ୍ଷାତ ମାନେ କ'ଣ? ମିଶିବା, ଭେଟିବା। ମୋର ପ୍ରିୟମାନେ, ଯେତେବେଳେ ଆମମାନେ ବନ୍ଧୁଙ୍କ ଗୃହକୁ ଯିବା, କୌଣସି ବନ୍ଧୁବର୍ଗମାନଙ୍କ ଗୃହକୁ ଯିବା, ଆମମାନେ ଖାଲିରେ ଯେମିତି ସେମିତି ନେଇକି ଆମମାନେ ଯିବା ନାହିଁ। ଆମମାନେ ଭେଟିବା ନିମନ୍ତେ ଭେଟିର ଆବଶ୍ୟକତା ରହିଅଛି। ଏମେନ୍ କହିବା କି? ଏମେନ୍। ଭେଟିବା ନିମନ୍ତେ, ବନ୍ଧୁଙ୍କୁ ଭେଟିବା ନିମନ୍ତେ ଆମମାନଙ୍କୁ ଭେଟିର ଆବଶ୍ୟକତା ରହିଅଛି। ଭେଟି ମାନେ କ'ଣ? ଗିଫ୍ଟ। ଆମମାନେ ବନ୍ଧୁ ଗୃହକୁ ମାନେ ଆମେ ଯେତେବେଳେ ଯାଉଛୁ, ଅବ୍ରାହମକୁ ପରମେଶ୍ୱର କ'ଣ କହିଲେ? ବନ୍ଧୁ କହିଲେ, ହଁ କି ନାହିଁ? ଆଉ ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମମାନଙ୍କର ବନ୍ଧୁ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନେ ଭେଟିବା ପାଇଁ ଆମମାନେ ଆଉ ଭେଟି ନେଇକି ଯିବାକୁ ପଡ଼ିବ। ପୁରାତନ ନିୟମରେ ଆମେ ଦେଖୁଛୁ ଆଉ ଅନେକ ବଳିଦାନ, ଅନେକ ମେଷ ବୃଷ, ଅନେକ ଆଉ ଆମମାନେ ଆଉ ଯଜ୍ଞବେଦୀ ଆମେ ଦେଖୁଛୁ। କିନ୍ତୁ ଏଇ ରକ୍ତରେ ସ୍ଥାପିତ ନୂତନ ନିୟମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତରେ ସ୍ଥାପିତ ନୂତନ ନିୟମ, ଯୀଶୁ ଖ୍ରୀଷ୍ଟ ତାଙ୍କର ମିଶନ ଯେଉଁ କାଲବରୀ କ୍ରୁଶରେ ଆମମାନଙ୍କ ନିମନ୍ତେ ଆଉ ସେ ସମାପନ କଲେ, ସମାପ୍ତ କଲେ, ସେଇ ଆଉ ସେ ରକ୍ତ ଢାଳିଲେ, ସେଇ ରକ୍ତରେ ସ୍ଥାପିତ ନୂତନ ନିୟମ ଆମମାନଙ୍କ ମଧ୍ୟକୁ ଦେଇଛନ୍ତି। ଏହା ଗୋଟିଏ ନିୟମ ଅଟେ। ଆମର ପ୍ରିୟମାନେ, ଏଇ ନୂତନ ନିୟମ ଅନୁସାରେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ଆଉ ସେ ତ ଆମମାନଙ୍କ ନିମନ୍ତେ ଜୀବନ ଦେଇଛନ୍ତି, କିନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ? ଯେ ଆମକୁ ଭେଟି ଦେବାକୁ ପଡ଼ିବ। ଆଉ ତାହାଙ୍କର ଧୂପ ଧାପ ତାହାଙ୍କର ଘୃଣିତ, କିନ୍ତୁ ସେ କ'ଣ ଚାହାନ୍ତି? ପରମେଶ୍ୱର କ'ଣ ଚାହାନ୍ତି? ପରମେଶ୍ୱର କିଛି ଚାହାନ୍ତି ନାହିଁ। ସୁନା ଖଣି ତାହାଙ୍କର, ରୂପା ଖଣି ତାହାଙ୍କର, ସବୁ ପ୍ରପର୍ଟି ତାହାଙ୍କର, ସବୁ ଲ୍ୟାଣ୍ଡ ତାହାଙ୍କର, ସମୁଦ୍ର ତାହାଙ୍କର, ଆକାଶ ମଣ୍ଡଳ ତାହାଙ୍କର, ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ଗଣ, ଦୀପ୍ତିମୟ ତାରାଗଣ, ସମସ୍ତ ବିଷୟ, ସମସ୍ତ କସ୍ମସ୍ ତାହାଙ୍କର, କାରଣ ସେ ହେଉଛନ୍ତି ସୃଷ୍ଟିକର୍ତ୍ତା। ତାହେଲେ ଏତେ ବଡ଼, ଏତେ ମହାନ ସୃଷ୍ଟିକର୍ତ୍ତାଙ୍କୁ କ'ଣ ଆବଶ୍ୟକତା ରହିଅଛି? ଆମମାନଙ୍କର ଭେଟି ଆବଶ୍ୟକତା ରହିଅଛି। ଏଠି ଲେଖାଯାଏ ଯେ ତୁମେ ତୁମ ପରମେଶ୍ୱରଙ୍କୁ ଭେଟିବାକୁ ଯାଅ। ଆମମାନଙ୍କୁ ଭେଟିବାକୁ ଯିବା, ସାକ୍ଷାତ କରିବାକୁ ଯିବାର ଅର୍ଥ ଆମମାନଙ୍କୁ ଭେଟିବାକୁ ଯିବା। ଆମମାନେ କ'ଣ କରିବା? ପ୍ରଭୁ ଧୂପ ଧାପ ଏହାକୁ ଚାହାନ୍ତି ନାହିଁ, କିନ୍ତୁ ମନୁଷ୍ୟର ଭଙ୍ଗା ହୃଦୟକୁ ସେ ଚାହାନ୍ତି। ଆପଣମାନଙ୍କର ଏଇ ଭାଙ୍ଗିଥିବା ହୃଦୟକୁ ଚାହାନ୍ତି। ଆପଣମାନଙ୍କର, ଆମମାନଙ୍କର ଏଇ ଯୋଉ ପାପମୟ ହୃଦୟକୁ ସେ ଚାହାନ୍ତି, ଆଉ ଏଇ ହୃଦୟକୁ ସେ ପରିବର୍ତ୍ତନ କରିପାରିବେ। ମୋର ପ୍ରିୟମାନେ, ଆଜି ଅପରାହ୍ନ ସମୟରେ ମୁଁ ବିଶ୍ୱାସ କରେ ଆଜି ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ ଚିନ୍ତା କରିବେ। ବ୍ୟକ୍ତିଗତ ପାଇଁ ଆମେ ଚିନ୍ତା କରିବା, ନିଜର ଆତ୍ମାଙ୍କ ପାଇଁ ଚିନ୍ତା କରିବା। ମୁଁ କାଲି କହୁଥିଲି ଯେ ଆମମାନଙ୍କ ମଧ୍ୟରେ ଆତ୍ମା ଅଛନ୍ତି। ମୁଁ ଲୁଲୁ ଭାଇ, ଆଉ ମୋ ମଧ୍ୟରେ ମଧ୍ୟ ଆତ୍ମା ଅଛନ୍ତି। ଯେତେବେଳେ ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କଲେ, ଯେତେବେଳେ ସେ ଆଉ ନିର୍ମାଣ କଲେ, ସେ ଆପଣା ସାଦୃଶ୍ୟରେ ତାହାକୁ କ'ଣ କଲେ? ନିର୍ମାଣ କଲେ। ତାପରେ ସେ କ'ଣ କଲେ? ନାସା ରନ୍ଧ୍ରରେ ସେ ଆପଣାର ଫୁଙ୍କ ଦେଲେ। ଆଉ ସେ ଫୁଙ୍କ ଆମମାନେ ଏବେ ମଧ୍ୟ ଆମମାନଙ୍କ ମଧ୍ୟରେ ଅଛି। ପ୍ରଭୁଙ୍କ ବାକ୍ୟ ଲେଖାଯାଏ ଯେ ଆତ୍ମାଦାତା, ଏଇ ଆତ୍ମା, ଆମମାନଙ୍କର ଆତ୍ମା, ଆମମାନଙ୍କ ହୃଦୟରେ ଯେଉଁ ଆତ୍ମା ଅଛି, ଏଇ ଆତ୍ମା ଦିନେ ଆତ୍ମାଦାତାଙ୍କ ପାଖକୁ ସେ ଚାଲିଯିବ। ଏଇ ଧୂଳି ଧୂଳିରେ ଲୀନ ହବ, ପୁଣି ଆତ୍ମା ଆତ୍ମାଦାତାଙ୍କ ପାଖକୁ ଚାଲିଯିବ। ମୋର ପ୍ରିୟମାନେ, କେହି ମଧ୍ୟ ଆଉ ମନା କରିପାରିବେ ନାହିଁ ଯେ ମୋର ଆତ୍ମା ନାହାନ୍ତି। Nobody can deny that I don't have any spirit. ଆମମାନଙ୍କର ଆତ୍ମା ଅଛି। ଆମମାନଙ୍କର ଦିନେ ଏଇ ଜଗତରେ ଏଇ ଶରୀର ଲୀନ ହବ, କିନ୍ତୁ ଆତ୍ମା ପରମେଶ୍ୱରଙ୍କ ପାଖକୁ, ଆତ୍ମାଦାତାଙ୍କ ପାଖକୁ ଆତ୍ମା ଚାଲିଯିବ। ଆସନ୍ତୁ ଆମେ ଗୋଟେ ଉଚ୍ଚ କରତାଳି ଦେବା କି ଆମମାନଙ୍କର ପରମେଶ୍ୱରଙ୍କ ପାଇଁ।
ଆଜି ଏଇ ଅପରାହ୍ନ ସମୟରେ ଆମମାନଙ୍କର ଚିନ୍ତାର ବିଷୟ ରହିଛି ଯେ ଆମମାନଙ୍କର ଶରୀର, ଆତ୍ମା ଦୁଇଟା ମିଶିକି ଆମମାନେ କ'ଣ ଅଛୁ ଯେ ଆମମାନେ ଜୀବିତ ଅଛୁ। ଖାଲି ଶରୀର ନାହିଁ, ଆମମାନଙ୍କ ମଧ୍ୟରେ ଆତ୍ମା ମଧ୍ୟ, ଖାଲି ଜୀବନ ନାହିଁ, ଆମମାନଙ୍କ ମଧ୍ୟରେ ଆତ୍ମା ମଧ୍ୟ ଅଛି। Life and spirit, soul and spirit. ମୋର ପ୍ରିୟମାନେ, ଠିକ୍ ଅଛି, ଏ ଜଗତରେ ଆମେ ଅନେକ ଦିନ ବଞ୍ଚିବା, ବଳ ସକାଶୁ ଆମମାନେ ସେମାନେ 70 ବର୍ଷ, 80 ବର୍ଷ, 120 ବର୍ଷ ମଧ୍ୟ, କିନ୍ତୁ ତାପରେ କ'ଣ ହେବ? ମୋର ପ୍ରିୟମାନେ, ଆମମାନଙ୍କ ଆତ୍ମା ଆମମାନଙ୍କୁ ନିତାନ୍ତ ଭାବରେ ଆମମାନଙ୍କ ଆତ୍ମା ନିମନ୍ତେ ଆମମାନଙ୍କୁ ଚିନ୍ତା କରିବାକୁ ପଡ଼ିବ। ମୁଁ କାଲି କହୁଥିଲି ଯେ ଆମମାନଙ୍କ ଶରୀର ନିମନ୍ତେ ଏଇ ସୁନ୍ଦର ସୁନ୍ଦର ଖାଦ୍ୟ ଆମମାନେ ଖାଇପାରିବା, କିନ୍ତୁ ଆତ୍ମାଙ୍କ ନିମନ୍ତେ ଆମମାନଙ୍କୁ ଆତ୍ମିକ ଖାଦ୍ୟର ଆବଶ୍ୟକତା ରହିଅଛି। ଆମମାନଙ୍କର ଏଇ ଯେଉଁ ଆତ୍ମା ଅଛନ୍ତି, ସେ ଆତ୍ମାଙ୍କ ନିମନ୍ତେ ଆତ୍ମିକ ଖାଦ୍ୟର ଆବଶ୍ୟକତା ରହିଅଛି। ତାହେଲେ ମୋର ପ୍ରିୟମାନେ, ଆତ୍ମିକ ଖାଦ୍ୟ କ'ଣ? ଆତ୍ମିକ ଖାଦ୍ୟ ଏହା ହେଉଛି ଜୀବନ୍ତ ରୋଟି, ପରମେଶ୍ୱରଙ୍କ ବାକ୍ୟ। ଏହା ହେଉଛି ଜୀବନ୍ତ ଜଳ, ଏହା ହେଉଛି ମାନେ ଜୀବନର ନିର୍ଝର। ଏଇ ବାକ୍ୟ ଯେତେବେଳେ ଆମେ ଭୋଜନ କରିବା, ଆମମାନଙ୍କର ଏଇ ଆତ୍ମିକ ପୁରୁଷ ବଳବାନ ହେବେ। ତ ମୋର ପ୍ରିୟମାନେ, ଆଜି ସନ୍ଧ୍ୟାରେ ଆପଣମାନଙ୍କୁ ମୋର ଗୋଟେ ପ୍ରଶ୍ନ, ଆପଣମାନେ ଚିନ୍ତା କରିଛନ୍ତି କି? କେବେ ଭାବିଛନ୍ତି କି? କେବେ ଭାବିଛନ୍ତି କି? ଥରେ କେବେ ଭାବିଛନ୍ତି କି ମୋ ଆତ୍ମାଙ୍କ ପାଇଁ ମୁଁ କ'ଣ କରିବି? ଆପଣ ଶରୀରକୁ ନେଇ ସ୍ୱର୍ଗ ରାଜ୍ୟକୁ ପ୍ରବେଶ କରିପାରିବେ ନାହିଁ, ଆପଣମାନେ ଆତ୍ମାକୁ ନେଇ ପ୍ରବେଶ କରିବେ। ମୋର ପ୍ରିୟମାନେ, ଆଜି ଆମମାନଙ୍କର ଏଇ ଆତ୍ମାକୁ ପ୍ରଭୁଙ୍କୁ ଭେଟି ଦେବାକୁ ପଡ଼ିବ, ଆତ୍ମାକୁ ନେଇ ପ୍ରଭୁଙ୍କୁ ସାକ୍ଷାତ କରିବାକୁ ପଡ଼ିବ। ଏ ସମୟ ଆସିଛି। ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ଆମେ ଗୋଟେ ମିନିମମ୍ ଷ୍ଟାଣ୍ଡାର୍ଡ, ଗୋଟେ ଖ୍ରୀଷ୍ଟିଆନ ଲାଇଫର ମିନିମମ୍ ଷ୍ଟାଣ୍ଡାର୍ଡ ଆମମାନଙ୍କୁ, will have to lead a minimum standard of life. ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ମିନିମମ୍ ଷ୍ଟାଣ୍ଡାର୍ଡ ଗୋଟେ ଆମେ ମାନେ କ'ଣ ଖ୍ରୀଷ୍ଟିଆନିଟିର, ଖ୍ରୀଷ୍ଟିଆନ ଲାଇଫକୁ ଆମେ ଲିଡ୍ କରିବା ଯେ ଖ୍ରୀଷ୍ଟୀୟ ଗୋଟେ ବିଶ୍ୱାସୀ ବିଶ୍ୱାସିନୀ ହିସାବରେ ଆମମାନଙ୍କର ଜୀବନ ଯାପନ ପ୍ରଣାଳୀ, ଆମମାନଙ୍କର ଶୃଙ୍ଖଳା, ଆମମାନଙ୍କର ନିତାନ୍ତ ଆବଶ୍ୟକତା ରହିଅଛି। ଆତ୍ମିକ ଦିଗର ଶୃଙ୍ଖଳତା ମଧ୍ୟ ଆମମାନଙ୍କୁ ଆଉ ନିତାନ୍ତ ଭାବରେ ଆବଶ୍ୟକତା ରହିଅଛି। ଆଜି ଏଇ ସନ୍ଧ୍ୟା ସମୟରେ ମୁଁ ପରମେଶ୍ୱରଙ୍କ ଏକ କ୍ଷୁଦ୍ର ଦାସ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଆପଣମାନେ କେବେ ଆତ୍ମାଙ୍କ ପାଇଁ କେବେ ଚିନ୍ତା କରିଛନ୍ତି? 5 ମିନିଟ୍, ଅଧଘଣ୍ଟା, 1 ଆୱାର କେବେ ଚିନ୍ତା କରିଛନ୍ତି କି ମୋ ଆତ୍ମାକୁ ମୁଁ କେମିତି ବଳବାନ କରିବି? ମୋର ପ୍ରିୟମାନେ, ଆପଣମାନଙ୍କ ଆତ୍ମା ବଳବାନ ହେବ ଯେତେବେଳେ ଆତ୍ମିକ ଖାଦ୍ୟ ସେ ଭୋଜନ କରିବ। ଏମେନ୍ କହିବା କି? ଏମେନ୍ କହିବା କି? ମୋର ପ୍ରିୟମାନେ, ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏ ସୁନ୍ଦର ମାନେ ସୁଯୋଗ ପାଇଁ। ଆପଣମାନେ ଭାବୁଥିବେ ଲୁଲୁ ଭାଇ ମାନେ କେଉଁ ଡିନୋମିନେସନର। ବେଳେବେଳେ ସମସ୍ତଙ୍କର ଏଇଟା ପ୍ରଶ୍ନ ଥାଏ ଯେ ମୁଁ ବହୁତ, ଆପଣମାନେ ଯେତେ ଜଣ ବି ଦେଖିଛନ୍ତି ମୋତେ ସାନବେଳୁ, ମୋ ସଣ୍ଡେ ସ୍କୁଲରୁ, ମୋ ସଣ୍ଡେ ସ୍କୁଲ ଟିଚର୍ସ ହୁଅନ୍ତୁ ବା ମୋ ସହିତ ସଣ୍ଡେ ସ୍କୁଲ ଟିଚର ମାନେ ହୁଅନ୍ତୁ, ମଣ୍ଡଳୀ ହୁଅନ୍ତୁ, ମୋ ବଡ଼ ଭାଇମାନେ, ନନାମାନେ ହୁଅନ୍ତୁ କି ବାପା ମା ମାନେ ହୁଅନ୍ତୁ, ମୁଁ ବହୁତ ଲାଜକୁଳା ଥିଲି, ଧୀର ସ୍ୱରରେ କଥା କହୁଥିଲି। କିନ୍ତୁ ଦିନେ ମୋତେ ପ୍ରଭୁ କହିଲେ, ଲୁଲୁ, ତୋର ଭଏସକୁ, ତୋର ସ୍ୱରକୁ ମୁଁ ଅଭିଷେକ କରିବା ପାଇଁ ଚାହେଁ। ମୋର ପ୍ରିୟମାନେ, ସେଦିନଠୁ ମୋର ଲାଜ ଆଉ ନାହିଁ। ପରମେଶ୍ୱରଙ୍କ ପାଇଁ ଆଉ ଲାଜ ମୁଁ କରୁନାହିଁ। ମୁଁ ଯେତେବେଳେ ପ୍ରଭୁଙ୍କୁ ଟିକେ ପରି ଜାଣିଥିଲି ଆଉ ସେତେବେଳେ ଭୟ କରୁଥିଲି। ଆମ ଘରୁ ବାହାରକୁ ପାସ୍ ଯିବା ପାଇଁ ଭାରି କଷ୍ଟ ଲାଗୁଥିଲା, ମୋତେ ଭୟ ଲାଗୁଥିଲା। ରାତିରେ କେବେ ମୁଁ ଉଠୁନଥିଲି, ମୋତେ ଭୟ ଲାଗୁଥିଲା, ଅନ୍ଧକାରକୁ ଭୟ ଲାଗୁଥିଲା। କିନ୍ତୁ ମୋର ପ୍ରିୟମାନେ, ଯେତେବେଳେ ମୁଁ ଯୀଶୁଙ୍କୁ ମାନେ ପାଖକୁ ଆସିଲି, ଯେତେବେଳେ ମୁଁ ଆତ୍ମିକ ମୋର ହୃଦୟର ଆତ୍ମିକ ଜୀବନ ମୋର ଆଉ ଆସ୍ତେ ଆସ୍ତେ ପ୍ରଭୁଙ୍କ ପଛରେ ବଢ଼ିଲା, ମୁଁ ଅନ୍ଧକାରକୁ ଭୟ କଲି ନାହିଁ, କୌଣସି ଭୂତକୁ ଭୟ କଲି ନାହିଁ, କୌଣସି ଅନ୍ଧକାର ଆତ୍ମାକୁ ଭୟ କଲି ନାହିଁ। ଏବେ ଆମମାନେ ଗୋଟେ ବିଷୟ ମୁଁ ଆପଣମାନଙ୍କୁ ଚ୍ୟାଲେଞ୍ଜ କରି କହୁଛି, ଆପଣ ଯେତେ ବଡ଼ ଗୁଣିଆକୁ ଆଣନ୍ତୁ, କେତେ ବଡ଼ ଗୁଣିଆକୁ ଆଣନ୍ତୁ, ଯେତେ ବଡ଼ ମନ୍ଦ ଆତ୍ମାରେ ଆବିଷ୍ଟ ଲୋକଙ୍କୁ ଆଣନ୍ତୁ, ଆଉ ପ୍ରଭୁ ସେମାନଙ୍କୁ ସୁସ୍ଥ କରିବେ। ଏମିତି କହିବା କି? ଗୋଟେ ଉଚ୍ଚ କରତାଳି ଦେବା କି ପ୍ରଭୁଙ୍କ ପାଇଁ? ଗୋଟେ ଉଚ୍ଚ କରତାଳି ଦେବା କି? ମୋର ପ୍ରିୟମାନେ, ମୁଁ ଏଇଟା ମୋର ମାନେ ଗୌରବ ନୁହଁ କିମ୍ବା ମୋର, ମୁଁ ନମ୍ର ଭାବରେ କହୁଛି, ଯେ ଆମମାନେ ସମସ୍ତେ ଆମମାନେ ଯେଉଁ ପରମେଶ୍ୱରଙ୍କ ସେବା କରୁଅଛୁ, ତାଙ୍କ ପାଖରେ ଶକ୍ତି ଅଛି। ଆମମାନେ ଯଦି ଆମମାନେ ନିଜ ନିଜ ଜୀବନକୁ ପ୍ରଭୁଙ୍କ ହାତରେ ଦେବା, ତାହେଲେ ସେ ଆମମାନଙ୍କର ଜୀବନକୁ ଚେଞ୍ଜ କରିବେ। ଆଜି ମୁଁ ଏଇ ବିଷୟରେ କହୁଛି ଯେ ଆମମାନଙ୍କର ଆତ୍ମାକୁ ଆମମାନେ ବଳବାନ କରିବା କି? ଆମମାନେ ଆତ୍ମାଙ୍କ ନିମନ୍ତେ ଆମମାନେ ଆତ୍ମିକ ଖାଦ୍ୟ ଖାଇବା କି? ଆତ୍ମିକ ଖାଦ୍ୟ କ'ଣ? Very simple. ଆତ୍ମିକ ଖାଦ୍ୟ ହେଉଛି ପ୍ରଭୁଙ୍କ ବାକ୍ୟ। ମୁଁ କାଲି କହୁଥିଲି ଯେ ପ୍ରଭୁ ମାନେ ଈଶ୍ୱରଙ୍କ ବାକ୍ୟରେ ଆମୋଦ କରେ ସେ ଧନ୍ୟ, ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ସେହି ମାନେ ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ସେପରି ସେ ହେବ। ମୋର ପ୍ରିୟମାନେ, ଆମମାନଙ୍କୁ ଆଜି ଏଇ ସନ୍ଧ୍ୟା ସମୟରେ ଆମମାନେ କେବେ ବେଳେବେଳେ ଭାବୁଛୁ, ମାନେ ମୁଁ ଯେମିତି ଅଛି ସେମିତି ରହିବି, ମୁଁ ଚେଞ୍ଜ ହେବା ଆବଶ୍ୟକତା ନାହିଁ, ମୁଁ ପରିବର୍ତ୍ତନ ହେବାର ଆବଶ୍ୟକତା ନାହିଁ, ମୁଁ ଠିକ୍ ଅଛି, ମୁଁ ଯେମିତି ଚାଲିଛି ସେମିତି ଚାଲିଛି, ମୁଁ ବାଇବେଲ ପଢ଼ୁଛି, ମୁଁ ପ୍ରାର୍ଥନା କରୁଛି। କିନ୍ତୁ ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଷ୍ଟାଟିଷ୍ଟିକ୍ସ ରିପିଟ୍ କରୁଛି ଯେ ହୁଏତ 80% ଲୋକମାନେ ଆମମାନଙ୍କ ସମାଜରେ ସେମାନେ ପ୍ରତିଦିନ ବାଇବେଲ ପଢ଼ୁନାହାନ୍ତି, ପ୍ରତିଦିନ ସେମାନେ ଆଉ ପ୍ରାର୍ଥନା କରୁନାହାନ୍ତି, ପ୍ରତିଦିନ ପରମେଶ୍ୱରଙ୍କ ଆଉ ସିଂହାସନ ଆଉ ନିକଟକୁ ସେମାନେ ଯାଉନାହାନ୍ତି, ଦୟାର ସିଂହାସନ ନିକଟକୁ ସେମାନେ ଯାଉନାହାନ୍ତି। ଆମମାନଙ୍କୁ ଗୋଟେ ଷ୍ଟାଣ୍ଡାର୍ଡ ଗୋଟେ ମେଣ୍ଟେନ୍ କରିବାକୁ ପଡ଼ିବ। ମୋର ପ୍ରିୟମାନେ, ବେଳେବେଳେ ଆମମାନଙ୍କ ଜୀବନରେ, ଆମମାନଙ୍କ ପାରିବାରିକ ଜୀବନରେ ବାକ୍ୟର ଅଭାବ ଆଉ ଆତ୍ମିକ ଜୀବନର ଅଭାବ ଆଉ ଦେଖାଯାଉଛି। ଆମମାନଙ୍କୁ କ'ଣ କରିବାକୁ ପଡ଼ିବ ଯେ ଏହାକୁ ଚେଞ୍ଜ କରିବାକୁ ଆମମାନଙ୍କୁ ପଡ଼ିବ। ଆମମାନେ ଯେ 80% ଲୋକମାନେ ଯେଉଁ ପଢ଼ୁନାହାନ୍ତି, ସେମାନେ ମୁଁ ଭାବୁଛି ସେମାନେ ନମିନାଲ ଖ୍ରୀଷ୍ଟିଆନ, ଆଉ ସେମାନେ ଆମର ଯେଉଁ ପ୍ରଭୁଙ୍କ ଆଉ ମାନେ ଫଳ ଗୁଡ଼ିକ, ଆତ୍ମିକ ଫଳ ତାଙ୍କ ହୃଦୟରେ ନାହିଁ, ଆଉ ହୁଏତ ସେମାନେ ପବିତ୍ର ଆତ୍ମାଙ୍କର ଫଳ ସେମାନେ ଫଳି ପାରୁନାହାନ୍ତି। ତ ମୋର ପ୍ରିୟମାନେ, ଏଇ ଯେଉଁ 80% ଲୋକମାନେ ଯେଉଁମାନେ ପ୍ରଭୁଙ୍କ ପଛରେ ଚାଲୁନାହାନ୍ତି, ପାପକୁ ସେମାନେ ଭୟ କରୁନାହାନ୍ତି, ପରମେଶ୍ୱରଙ୍କୁ ସେମାନେ ଭୟ କରୁନାହାନ୍ତି, ତାହେଲେ ଆମମାନେ କ'ଣ କରିବା? ଆମମାନେ ହିନ୍ଦୁ ଲୋକମାନଙ୍କୁ ପ୍ରଚାର କରିବା ପାଇଁ ବ୍ୟସ୍ତ ହେଉଛୁ, ଅଣ ଖ୍ରୀଷ୍ଟିଆନ ଲୋକମାନଙ୍କୁ ପ୍ରଚାର କରିବା ପାଇଁ ବ୍ୟସ୍ତ ହେଉଛୁ, କିନ୍ତୁ ଆମ ଲୋକମାନଙ୍କୁ କିଏ ପ୍ରଚାର କରିବ? ଏଇ 80% ଲୋକମାନେ କିମ୍ବା 70% ଲୋକମାନେ କିମ୍ବା 90% ଲୋକମାନେ ଯେଉଁମାନେ ପ୍ରଭୁଙ୍କ ବାକ୍ୟ ପାଠ କରୁନାହାନ୍ତି, ଯେଉଁମାନେ ଆତ୍ମିକ ଦିଗରେ ଯାଉନାହାନ୍ତି, ଯେଉଁମାନେ ନିଜର ଆତ୍ମାମାନଙ୍କ ପାଇଁ ଚିନ୍ତା କରୁନାହାନ୍ତି, ଯେଉଁମାନଙ୍କର ଆତ୍ମିକ ପରିବାର ଗୁଡ଼ିକରେ ଆତ୍ମିକ ଜୀବନ ଭାଙ୍ଗି ପଡ଼ିଛି, ମଦ ପିଉଛନ୍ତି, ଗଞ୍ଜେଇ ପିଉଛନ୍ତି, ସିଗାରେଟ ପିଉଛନ୍ତି, ଖରାପ ଭାଷା କହୁଛନ୍ତି, ଅବାଧ୍ୟ ହେଉଛନ୍ତି, କେବେ ମଧ୍ୟ ପ୍ରଭୁଙ୍କ ପାଖକୁ ଆସୁନାହାନ୍ତି, ମଣ୍ଡଳୀକୁ ଆସୁନାହାନ୍ତି, ପାଷ୍ଟରଙ୍କୁ ଧରାଛୁଆଁ ଦେଉନାହାନ୍ତି, ଆଉ ଖରାପ କାର୍ଯ୍ୟରେ ଲିପ୍ତ ଅଛନ୍ତି, ବ୍ୟଭିଚାର କରୁଛନ୍ତି, ଆଉ ଖରାପ ଖରାପ ରାସ୍ତାରେ ସେମାନେ ଚାଲୁଛନ୍ତି, ସେମାନେ ନୃଶଂସ ଅଟନ୍ତି, ସେମାନେ ଆଉ ଅବାଧ୍ୟ ଅଟନ୍ତି, ସେମାନେ ଗଣ୍ଡଗୋଳ ପ୍ରିୟ ଅଟନ୍ତି। ମୋର ପ୍ରିୟମାନେ, କିଏ ସେମାନଙ୍କୁ ଆଣିବ? କିଏ ସେ ଯିବ ନେଇ ସମ୍ବାଦ ଗ୍ରାମେ ନଗରେ ସହରେ? ସେଦିନ ଯିଶାଇୟ କହିଲେ, ପ୍ରଭୁ ମୁଁ ଅଛି, ମତେ ପଠାଅ। I'm ready, O God, send me. ଆଜି ଗୋଟିଏ ବିଷୟ ମୁଁ ଆପଣମାନଙ୍କୁ କହୁଛି, ଏହା ପ୍ରଭୁଙ୍କ ଦାସମାନଙ୍କ ପାଇଁ ହୁଏତ ମୁଁ କହିବାକୁ ଚାହୁଁଛି। ଆମେ କହିବା କି ପ୍ରଭୁ ତୁମେ ମୋତେ ପଠାଅ, ଏଇ ମୋର ଲୋକମାନଙ୍କୁ ଗୋଟେଇବା ପାଇଁ ମୋତେ ସାହାଯ୍ୟ କର, ମୋ ଲୋକମାନଙ୍କୁ ଗୋଟେଇବା ପାଇଁ ମୋତେ ସାହାଯ୍ୟ କର। ପ୍ରଥମେ ମୋ ଲୋକମାନେ ସେମାନେ ବିନଷ୍ଟ ହେଉଛନ୍ତି, ମୋ ଲୋକମାନଙ୍କୁ ଗୋଟେଇବା ପାଇଁ ମୋତେ ସାହାଯ୍ୟ କର। ଆପଣମାନେ ଭୁଲି ଯାଇଛନ୍ତି କି? ନିଜ ଲୋକମାନଙ୍କୁ ଆମେ ଭୁଲି ଯାଇଛୁ କି? ଯେଉଁମାନେ ବ୍ୟାକସ୍ଲାଇଡ୍ ଅଛନ୍ତି ସେମାନଙ୍କୁ ଆମେ ଭୁଲି ଯାଇଛୁ କି? ମୋର ପ୍ରଭୁଙ୍କ ଦାସମାନେ, ପ୍ରଭୁ ଆପଣମାନଙ୍କଠୁ ମୋଠୁ ସେ କ'ଣ କରିବେ? ହିସାବ ନେବେ। ଆମମାନେ କ'ଣ କରିବାକୁ ପଡ଼ିବ? He'll take all our accounts. We are accountable to him. ଆମମାନେ କ'ଣ କରିବା? ତାକୁ ହିସାବ ଦେବାକୁ ପଡ଼ିବ। ମୋର ପ୍ରିୟମାନେ, ଆମମାନେ ଚେଞ୍ଜ କରିବା କି? ଆମମାନେ ପରିବର୍ତ୍ତନ କରିବା କି? ଆମମାନେ କରିପାରିବା। We can do it, is possible. ଏଇଟା ସମ୍ଭବ ଅଟେ। କେମିତି କରିବା? ଆମମାନଙ୍କ ପରିବାର ଗୁଡ଼ିକରେ ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କର ପ୍ରେଜେନ୍ସ ଆମମାନଙ୍କୁ ନିହାତି ଆବଶ୍ୟକତା ରହିଅଛି। ସକାଳେ ସମୟରେ ପ୍ରଭୁଙ୍କ ଦାସ ରାଜୁ ନନା ସେ କହୁଥିଲେ ଯେ ଯୀଶୁଙ୍କୁ ନେଇକି ଆମମାନଙ୍କୁ ଚାଲିବାକୁ ପଡ଼ିବ। ଆମମାନଙ୍କୁ ଯୀଶୁଙ୍କୁ ନେଇକି, ଆମମାନଙ୍କ ପରିତ୍ରାଣକର୍ତ୍ତାଙ୍କୁ ନେଇକି ଆମମାନଙ୍କୁ ଚାଲିବାକୁ ପଡ଼ିବ। ଯଦି ଆମେ ଭାଙ୍ଗି ପଡ଼ିଛୁ, ଯଦି ଆମେ ଅବହେଳା କରିଛୁ, ଓକେ ଡନ୍, ଠିକ୍ ଅଛି, 30 ବର୍ଷ ମୁଁ ଅବହେଳା କରିଛି, ଠିକ୍ ଅଛି, କେତେ ବର୍ଷ ଯାହା ହେଇଛି ହେଇଛି, ପଛରେ ଆମମାନେ ଦେଖିବା ନାହିଁ। କିନ୍ତୁ ଆଜି ରାତ୍ର ଆମମାନେ ପ୍ରଭୁ ଆମମାନଙ୍କୁ କଥା କୁହନ୍ତି, ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି, ପ୍ରଭୁ ଆପଣଙ୍କ ଜୀବନକୁ ଚେଞ୍ଜ କରିବା ପାଇଁ ଚାହାନ୍ତି, ପ୍ରଭୁ ଆପଣଙ୍କ ଜୀବନକୁ ଆତ୍ମିକ ଦିଗରେ ବଳବାନ କରିବା ପାଇଁ ଚାହାନ୍ତି, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି, ପ୍ରଭୁ ଆପଣଙ୍କ ପରିବାରକୁ ଆଜି ରାତ୍ରରେ ଆଶୀର୍ବାଦ କରିବା ପାଇଁ ଚାହାନ୍ତି, ପ୍ରଭୁ ଆପଣଙ୍କ ମଣ୍ଡଳୀକୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି, ପ୍ରଭୁ ଆପଣଙ୍କ ବ୍ୟକ୍ତିଗତ ଜୀବନକୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି ଆଉ ଚେଞ୍ଜ କରିବା ପାଇଁ ଚାହାନ୍ତି। ମୋର ପ୍ରିୟମାନେ, ଯଦି ଆମମାନେ ଆଜି ପ୍ରଭୁଙ୍କୁ ସାକ୍ଷାତ କରିବାକୁ ପ୍ରସ୍ତୁତ ଅଛୁ, ତାହେଲେ ନିତାନ୍ତ ଭାବରେ ଆମମାନେ ଆମମାନଙ୍କ ଜୀବନର ପରିବର୍ତ୍ତନ ହେବା ଆବଶ୍ୟକତା ରହିଅଛି। ମୁଁ ଆପଣମାନଙ୍କୁ ଗୋଟିଏ ଛୋଟ ଏକ୍ଜାମ୍ପଲ୍ କହିବି, ତାପରେ ହୁଏତ ଠିକ୍ ଅଛି। ତ ମୋର ପ୍ରିୟମାନେ, ଆଜି ଆପଣମାନେ ଯେତେ ଜଣ ଶୁଣୁଛନ୍ତି, ପ୍ରତ୍ୟେକ ଜଣଙ୍କୁ ମୋର ଅନୁରୋଧ ଯେ ଆପଣମାନେ ପ୍ରଭୁ ଧ୍ୟାନ କରନ୍ତୁ। Every day meditate the word of God. ଆଉ ହୁଏତ ମୁଁ କାଲି କହୁଥିଲି ଯେ ବ୍ରେକଫାଷ୍ଟ ହୁଏତ ଆପଣମାନେ ସ୍କିପ୍ କରିପାରିବେ କିମ୍ବା ଛାଡ଼ି ପାରନ୍ତି, କିମ୍ବା ଲଞ୍ଚ କିମ୍ବା ଡିନର, ଗୋଟେ ରାତି ଖାଦ୍ୟ, କିଛି ଖାଦ୍ୟ ମଧ୍ୟ ଆପଣମାନେ ଛାଡ଼ିଲେ କିଛି ଦୁଃଖର ବିଷୟ ନାହିଁ। କିନ୍ତୁ ପ୍ରଭୁଙ୍କ ବାକ୍ୟକୁ ଆପଣମାନେ କେବେ ମଧ୍ୟ ଛାଡ଼ନ୍ତୁ ନାହିଁ। ପ୍ରଭୁଙ୍କ ବାକ୍ୟକୁ ସବୁଦିନ ସବୁଦିନ, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, every day, every day, every day, ସବୁଦିନ ମୋର ପ୍ରିୟମାନେ, ଆପଣମାନେ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରନ୍ତୁ। କାରଣ ପରମେଶ୍ୱର ତାହାଙ୍କର ବାକ୍ୟକୁ ସେ କ'ଣ କରିଛନ୍ତି? ମହତ୍ କରିଛନ୍ତି, ଉନ୍ନତ କରିଛନ୍ତି। ମୋର ପ୍ରିୟମାନେ, ଏଇ ବାକ୍ୟ ଆମମାନଙ୍କୁ କ'ଣ କରିବ? ସ୍ୱର୍ଗ ରାଜ୍ୟକୁ କଢ଼ାଇ ନେବ। ଏଇ ବାକ୍ୟ ଆମମାନଙ୍କୁ ସେ ସଂକୀର୍ଣ୍ଣ ଦ୍ୱାର ଦେଇ ଆଗକୁ ଯିବା ପାଇଁ ସାହାଯ୍ୟ କରିବ। ଏଇ ବାକ୍ୟରେ ଯେଉଁ ବିଧି ଅଛି, ଏଇ ବାକ୍ୟରେ ଯେଉଁ ନିୟମ ଅଛି, ତାହାକୁ ଯଦି ଆମମାନେ ପାଳନ କରିବା, ତାହେଲେ ଆମମାନେ କ'ଣ କରିବା? ନିତାନ୍ତ ଭାବରେ ଆମମାନେ ଆଗକୁ ଆଗକୁ ଯାଇପାରିବା। ମୋର ପ୍ରିୟମାନେ, ଆମମାନେ ଯଦି ଖାଲି ଶ୍ରୋତା ମାତ୍ର ହେଇ ଶ୍ରବଣ ଖାଲି କରିବା କିନ୍ତୁ କାର୍ଯ୍ୟରେ ଲଗେଇବା ନାହିଁ, ତାହେଲେ ପରମେଶ୍ୱର ମାନେ ପ୍ରଭୁ ଯୀଶୁ ଆଉ ପରମେଶ୍ୱର ସେଇଥିରେ କେବେ ମଧ୍ୟ ସନ୍ତୁଷ୍ଟ ହେବେ ନାହିଁ। ଆମମାନେ କ'ଣ କରିବା? ଆମମାନଙ୍କ ଜୀବନକୁ ଆମମାନେ ପରିବର୍ତ୍ତନ କରିବା। ମୋର ପ୍ରିୟମାନେ, ଆମେ ଯଦି ଦେଖିବା ଗୀତ ସଂହିତା ତାର 15 ପର୍ବ ଦେଖିବା, ସେଠାରେ ଯେ ଅନେକ ଦେବାଦେବୀ ଅଛନ୍ତି, ସେମାନଙ୍କର ଚକ୍ଷୁ ଥାଇ ସେମାନେ ଦୃଷ୍ଟିପାତ କରନ୍ତି ନାହିଁ, ସେମାନଙ୍କର କର୍ଣ୍ଣ ଥାଇ ସେମାନେ ଶ୍ରବଣ କରନ୍ତି ନାହିଁ, ସେମାନେ ତାଙ୍କର କଣ୍ଠ ଥାଇ ସେମାନେ କ'ଣ କରନ୍ତି ନାହିଁ? କଥା କହିପାରନ୍ତି ନାହିଁ। ସେମାନେ ହସ୍ତ ଥାଇ ସେମାନେ ସ୍ପର୍ଶ କରିପାରନ୍ତି ନାହିଁ, ସେମାନଙ୍କର ଆଉ ପଦ ଥାଇକି ସେମାନେ ଚାଲିପାରନ୍ତି ନାହିଁ। କିନ୍ତୁ ଆମମାନଙ୍କର ପରମେଶ୍ୱର, ଯେଉଁ ପରମେଶ୍ୱରଙ୍କୁ ଆପଣମାନେ ସେବା କରୁଛନ୍ତି, ସେଇ ପରମେଶ୍ୱର ହେଉଛନ୍ତି ଜୀବନ୍ତ ପରମେଶ୍ୱର। ସେ ଦେଖିବାର ପରମେଶ୍ୱର, ସେ ଶୁଣିବାର ପରମେଶ୍ୱର, ସେ ଶ୍ରବଣ କରିପାରନ୍ତି, ସେ ଦୃଷ୍ଟିପାତ କରିପାରନ୍ତି, ସେ ସ୍ପର୍ଶ କରିପାରନ୍ତି। ମୋର ପ୍ରିୟମାନେ, ସେଇ ପରମେଶ୍ୱରଙ୍କୁ ଆପଣମାନେ ଭୟ କରୁଛନ୍ତି। ମୁଁ ଗୋଟେ ଆପଣମାନଙ୍କୁ ଏକ୍ଜାମ୍ପଲ୍ କହିବି। ଆମମାନେ କ'ଣ କରିବା? ନିଜକୁ ମଧ୍ୟ ପ୍ରଭୁଙ୍କ ପାଇଁ ଦେବା। ଆଜ୍ଞା ସଦାବେଳେ ଏ ପରୀକ୍ଷା ଆଜ୍ଞା ପ୍ରଭୁଙ୍କ ଦାସ ତାଳି ମାରିବା କଥା କହୁଥିଲେ। କେମିତି ଆମେ ତାଳି ମାରୁଛୁ, କେମିତି ଆମମାନେ ହାଲେଲୁୟା କହୁଛୁ, କେମିତି ଆମେ ହୋସାନା କହୁଛୁ, କେମିତି ଆମମାନେ ଗୀତ ଗାଉଛୁ। ଆମମାନେ ଆମମାନଙ୍କର ଆତ୍ମାଙ୍କୁ ପ୍ରଭୁଙ୍କୁ ଦେବା, ଆମ ଶରୀରକୁ ମଧ୍ୟ ଆମମାନେ ପ୍ରଭୁଙ୍କୁ ଦେବା। ମୋତେ ବହୁତ ଭଲ ଲାଗୁଥିଲା, ପ୍ରଭୁଙ୍କ ଦାସମାନେ ଏତେ ସୁନ୍ଦର ଭାବରେ ଏଠି ୱାର୍ସିପ୍ କରୁଥିଲେ। ପ୍ରଭୁଙ୍କର ଭୟଙ୍କର ଅଭିଷେକ ଥିଲା ଆଉ ଏତେ ସୁନ୍ଦର ଭାବରେ ସେମାନେ ନାଚୁଥିଲେ ଆଉ ପ୍ରଭୁଙ୍କର ଅଭିଷେକ ଥିଲା। ଆଉ ମୁଁ ସେମାନଙ୍କୁ ଆଉ କ'ଣ ମାନେ ଆଉ ଧନ୍ୟବାଦ ଦେବି ଯେ ପ୍ରଭୁଙ୍କ ପାଇଁ ଆଉ ସେମାନେ ନିଜ ନିଜକୁ ଦେଉଥିଲେ। ମୋର ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଆଜି ଆମେ ଚିନ୍ତା କରିବା ଯେ am I ready to give myself to the Lord? ମୁଁ ପ୍ରସ୍ତୁତ ଅଛି କି ନିଜକୁ ଦେବା ପାଇଁ? ବେଳେବେଳେ ଆମେ ଖାଲି ୟାଙ୍କୁ ଦେଖୁଛୁ, ବେଳେବେଳେ ମଣ୍ଡଳୀକୁ ଦେଖୁଛୁ, ବେଳେବେଳେ ତାଙ୍କୁ ଦେଖୁଛୁ, ବେଳେବେଳେ ପରିବାରକୁ ଦେଖୁଛୁ, ବେଳେବେଳେ ଅନ୍ୟମାନଙ୍କୁ ଦେଖୁଛୁ ମୋର ପ୍ରିୟମାନେ, କିନ୍ତୁ ନିଜକୁ ଭୁଲି ଯାଉଛୁ। ନିଜ ପାଇଁ ଆମମାନେ ଚିନ୍ତା କରିବାର ଆବଶ୍ୟକତା ଅଛି, କାରଣ ଦିନେ ଆମମାନଙ୍କ ସହିତ କିଏ ଆସିବ ନାହିଁ। ବନ୍ଧୁ ବର୍ଗ, ପରିଜନ ସେମାନେ ଆସିବେ ନାହିଁ। ଯେତେବେଳେ ଆମେ ଏଇ ଜଗତ ଛାଡ଼ିବା, ଯେତେବେଳେ ଶେଷ ନିଶ୍ୱାସ ଛାଡ଼ିବା, ସେଇ ସମୟରେ ଆମମାନଙ୍କ ସହିତ କେହି ଆସିବେ ନାହିଁ। ବାବା ମା ଆସିବେ ନାହିଁ, ପୁଅ ଝିଅ ସେମାନେ ଆସିବେ ନାହିଁ, ନିଜର ବନ୍ଧୁ ବର୍ଗ, ପରିଜନ, ସ୍ୱାମୀ ସ୍ତ୍ରୀ ସେମାନେ କିଛି କରିପାରିବେ ନାହିଁ। ମୋ ବାବା ମେଡ଼ିକାଲରେ ସେ ଆଉ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ। ଆମମାନେ ବହୁତ ଚେଷ୍ଟା କଲୁ, ଆମମାନେ ବାବାଙ୍କୁ ହରେଇବୁ ଭାବିନଥିଲୁ। ବହୁତ ଆମେ ଦୌଡ଼ା ଦୌଡ଼ି କଲୁ, କିନ୍ତୁ କିଛି କରିପାରିଲୁ ନାହିଁ। ମୋର ପ୍ରିୟ ବାବା ସେ ପ୍ରଭୁଙ୍କ କୋଳକୁ ଚାଲିଗଲେ। ସେଦିନ ସମସ୍ତଙ୍କ ପାଇଁ ଆସିବ। The day will come, we'll have to leave this world. ଦିନ ଆସିବ, ଆମମାନେ ଏଇ ଜଗତକୁ ଆମମାନେ ଛାଡ଼ିବାକୁ ପଡ଼ିବ। ଆମମାନଙ୍କର ଅନନ୍ତ ରାଜ୍ୟରେ ଆମମାନଙ୍କୁ ପ୍ରବେଶ କରିବାକୁ ପଡ଼ିବ। ମୋର ପ୍ରିୟମାନେ, ଏଇ ଜଗତ ହେଉଛି ତମ୍ବୁ ସଦୃଶ। ଏଇ ଜଗତ ହେଉଛି ଆମମାନଙ୍କର କ୍ଷଣକାଳ ସ୍ଥାୟୀ, କିନ୍ତୁ ଆଉ ସେଇଟା ହେଉଛି ଅନନ୍ତ କାଳ ସ୍ଥାୟୀ। ସ୍ୱର୍ଗ ରାଜ୍ୟ ହେଉଛି ଅନନ୍ତ କାଳ ସ୍ଥାୟୀ। ଥରେ କ'ଣ ହେଲା, ମୁଁ ଆମେରିକା ଯାଇଥାଏ ଆଉ ଯାହାଙ୍କ ଘରେ ମୁଁ ପ୍ରଭୁଙ୍କ ଦାସଙ୍କ ଘରେ ରହୁଥିଲି, ସେ ମୋତେ କହିଲେ, "Come, let us go for hunting." ଆମମାନେ ଶିକାର କରିବା ପାଇଁ ଯିବା। ଆରେ ମୋତେ ଟିକେ ଡର ଲାଗିଲା, କ'ଣ ଶିକାର କରିବା ପାଇଁ, ମାନେ ବଣ ଜନ୍ତୁ, ବନ୍ୟଜନ୍ତୁ ଏଗୁଡ଼ିକ ହେଇଥିବେ। ତାପରେ ଆମେ ଗଲା ପରେ ସେମାନେ ଦେଖୁଛନ୍ତି, ଛୋଟ ଛୋଟ ପାତ୍ର ସେମାନେ ଧରୁଛନ୍ତି, ପଲିଥିନ୍, ପଲିବ୍ୟାଗ୍ ଧରୁଛନ୍ତି। ତାପରେ ଆଉ ମୁଁ ଗଲି ତାଙ୍କ ସହିତ। ଆଉ ସେମାନେ କ'ଣ କରୁଛନ୍ତି, ମୁଁ ଭାବୁଛି କ'ଣ ଗନ୍ ତ କାହିଁ କିମ୍ବା କୌଣସି ଶିକାର କରିବା ପାଇଁ କିଛି ତ ବାଡ଼ି ଫାଡ଼ି ଦରକାର କ'ଣ, ମୁଁ ମନେ ମନେ ଭାବୁଥିଲି। କିନ୍ତୁ ସେଠି ଗଲା ପରେ ଆମେ ଛୋଟ ଗୋଟେ ପାହାଡ଼କୁ ଗଲୁ। ସେଇଠି କ'ଣ କରୁଛୁ ଆମେ, ଛତୁ ଯାକ ସବୁ ସେମାନେ ତୋଳୁଛନ୍ତି। ଛତୁ ଏଠି ଗୋଟେ, ସେଠି ଗୋଟେ, ଛତୁ ସେମାନେ କଲେକ୍ସନ୍ କରୁଛନ୍ତି। ସେ ଛତୁ କଲେକ୍ସନ୍ କରିବା ପାଇଁ, ଛତୁ ଆଉ ସେମାନେ ସଂଗ୍ରହ କରିବାକୁ ସେମାନେ ହଣ୍ଟିଂ କହନ୍ତି, କିନ୍ତୁ ତାଙ୍କ ଭାଷାରେ ତାଙ୍କର, କିନ୍ତୁ ଆମ ଭାଷାରେ ମାନେ ଆଉ ଆମମାନେ ଛତୁ ସଂଗ୍ରହ କରି ମାନେ କରିବା ବିଷୟ ଆମେ ବୁଝୁଛୁ। ମୋର ପ୍ରିୟମାନେ, ଆଉ ମୁଁ କାହିଁକି ଏ ବିଷୟ କହିଲି ଯେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଭୁଙ୍କ ବାକ୍ୟ ସଂଗ୍ରହ କରିବାକୁ ପଡ଼ିବ ଆଉ ପ୍ରଭୁଙ୍କୁ ନେଇକି ଆମମାନେ ଚାଲିବାକୁ ପଡ଼ିବ। ଯିଏ ଯାହା କହୁନା କାହିଁକି, ଯିଏ ଯାହା କହୁନା କାହିଁକି, ଆମମାନେ କ'ଣ କରିବା? ନିଜର ଆଉ ଶରୀ ମାନେ ନିଜ ନିମନ୍ତେ, ନିଜର ବ୍ୟକ୍ତିଗତ ଜୀବନ ପାଇଁ ଆମମାନେ କ'ଣ ହେବା? ଚିନ୍ତିତ ହେବାକୁ ଆମମାନଙ୍କୁ ପଡ଼ିବ। ମୋର ପ୍ରିୟମାନେ, ଗୋଟେ ସୁନ୍ଦର ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେବି। ମୋତେ ମୋ ଭେଣେଇ କହିଥିଲେ ଆଗରୁ, ବହୁତ ବର୍ଷ ପୂର୍ବରୁ ମୋତେ କହିଥିଲେ ଗୋଟେ ସୁନ୍ଦର ମାନେ ଆଉ କାହାଣୀ। ଗୋଟେ ଘରେ ଆଉ ଗୋଟେ ପୁଅ ଥିଲା ଆଉ ସେ ବହୁତ ଜିଦିଖୋର ପୁଅ, ଦୁଷ୍ଟ ପୁଅ। ଆଉ ସେ କ'ଣ ଆଉ ମାନେ କେବେ ବି ମେଡ଼ିସିନ ଖାଏ ନାହିଁ। ଆଉ ତାକୁ ଏମିତି ଜ୍ୱର ହେଲା, ଏମିତି କମ୍ପ ହେଲା, ଆଉ ତାକୁ ମ୍ୟାଲେରିଆ କ୍ଲୋରୋକୁଇନ୍ ଆଉ ମେଡ଼ିସିନ ତାକୁ ଖାଇବାକୁ ପଡ଼ିବ। ବାବା ମା, ମମି ଡାଡି ସେମାନେ ଚିନ୍ତାରେ ପଡ଼ିଲେ, ଆଉ କ'ଣ କରିବାକୁ ହବ? ଆଉ ସେମାନେ ବହୁତ ବ୍ୟସ୍ତ ହେଲେ। ଆଉ ସେଇ ପୁଅର ଗୁଲାବଜାମ ତାକୁ ବେଶୀ ଭଲ ଲାଗେ। ଆଉ ମମି ଡାଡି ଗୋଟେ ପ୍ଲାନ୍ କଲେ ଯେ ଆମେ ଗୋଟେ କାମ କରିବା, ଆମେ ଗୋଟେ କିଛି ମିଠା ଆଣିବା, ଗୁଲାବଜାମ ଆଣିବା। ଗୁଲାବଜାମ ଭିତରେ କ୍ଲୋରୋକୁଇନ୍ ଭିତରେ ବହୁତ କଷ୍ଟରେ ସେମାନେ ମଝିରେ ରଖିକି ତାକୁ ବଢ଼ିଆରେ ପଲିସ୍ କଲେ। ତାପରେ ତାକୁ କହିଲେ, ଆଉ ବାବା ଏବେ ଅଫିସକୁ ଯିବେ। ଆଉ ବାବା କହିଲେ, ଡାଡି କହିଲେ, "ବାବାରେ, ତୁ ଏଇଟା ଗୋଲାପଜାମ ଆଣିଛି, ମାନେ ତୁ ଖାଇବୁ ତ?" ସେ ବହୁତ ଖୁସି ହେଲା, "ହଁ ଡାଡି, ସେଇଟା ମୋର ବହୁତ ଫେଭରେଟ୍, ମୁଁ ଖାଇବି, ନିଶ୍ଚିତ ଖାଇବି।" ତାପରେ ଆଉ ଡାଡି କହିଲେ, "ହଉ, ସବୁ ଖାଇବୁ, ଠିକ୍ ଅଛି।" ତାପରେ ସେ ଗଲେ, ଅଫିସକୁ ଗଲେ। ଭୟଙ୍କର ଜ୍ୱର ହେଉଛି ଆଉ ଡାଡି ବ୍ୟସ୍ତ ଅଛନ୍ତି। ଆଉ ଯେତେବେଳେ ସେ ଅଫିସରୁ ଫେରିଲେ, ଆଉ ସେତେବେଳେ ଫାଷ୍ଟ ଆସିକି ସେ ପଚାରୁଛନ୍ତି, "ବାବା, ତୁ ସେ ଗୁଲାବଜାମ ସବୁ ଖାଇଲୁ ତ?" ଆଉ ସେ ପୁଅ କହୁଛି, "ହଁ ଡାଡି, ମୁଁ ସବୁ ଖାଇଲି, ମଞ୍ଜିଟା ମୁଁ ଫିଙ୍ଗିଦେଲି।" ମୋ ବଡ଼ ଭାଇ and more than a friend to me, ଅଷ୍ଟ୍ରେଲିଆର ଭାଇ ମୋର, ଆଉ ସେଠି ପଛରେ ବସୁଛନ୍ତି ଆଉ ସେ ବି ହସୁଛନ୍ତି। ଆଉ ପ୍ରଭୁ ଗୌରବ ପାଆନ୍ତୁ। ହେଲେ ମୋର ପ୍ରିୟମାନେ, ଆଜି ସନ୍ଧ୍ୟାରେ ମୁଁ କ'ଣ କହିବାକୁ ଚାହୁଁଛି, ଆମେ ଜଗତରେ ବଞ୍ଚୁଛୁ ସତ, ଠିକ୍ ଅଛି, ଠିକ୍ ଅଛି। ଆମେ ଜଗତର କମ୍ଫର୍ଟ ଜୋନରେ ବଞ୍ଚିବାକୁ ଇଚ୍ଛା କରୁଛୁ ସତ, ଠିକ୍ ଅଛି, ଠିକ୍ ଅଛି। କିନ୍ତୁ ଯିଏ ପ୍ରଥମ, ତାକୁ କେବେ ମଧ୍ୟ ଆମେ ଛାଡ଼ିବା ନାହିଁ। ଯୀଶୁଙ୍କୁ ନେଇକି ଆମମାନଙ୍କୁ ଚାଲିବାକୁ ପଡ଼ିବ। We have to walk with Jesus.
ଆଜି ବହୁତ ସୁନ୍ଦର ମାନେ ବାକ୍ୟ ପ୍ରଭୁଙ୍କ ଦାସଙ୍କ ଠାରୁ ଶୁଣିଲୁ ଯେ ଯୀଶୁଙ୍କୁ ନେଇକି ଆମମାନଙ୍କୁ ଆଉ ଚାଲିବାକୁ ପଡ଼ିବ। ମୋର ପ୍ରିୟମାନେ, ମୁଁ ପ୍ରଭୁଙ୍କ ବିଷୟରେ ଆପଣମାନଙ୍କୁ କିଛି ଆଉ କହିବା ପାଇଁ ଚାହେଁ। ଆମମାନେ କାଲି ମୁଁ ଗୋଟେ ବିଷୟ ମାନେ ଆପଣମାନଙ୍କୁ ମାନେ ଭେର୍ସ ଦେଇଥିଲି, ପଦ କହିଥିଲି, ତୁମାନେ ସତ୍ୟ ଜ୍ଞାତ ହବ ଆଉ ସେଇ ସତ୍ୟ ତୁମାନଙ୍କୁ ମୁକ୍ତ କରିବ। କ'ଣ ସତ୍ୟ? ଈଶ୍ୱରଙ୍କ ବିଷୟ ଜାଣିବା ମଧ୍ୟ ସତ୍ୟ ଅଟେ। ପରମେଶ୍ୱର କିଏ ଆମେ ଯଦି ଜାଣିବା ନାହିଁ, ତାଙ୍କୁ କେମିତି ଆମେ ଭୟ କରିବା? ପରମେଶ୍ୱର କିଏ ଯଦି ଆମେ ଜାଣିବା ନାହିଁ, କେମିତି ତାଙ୍କୁ ପୂଜା କରିବା? କେମିତି ତାଙ୍କୁ ଆରାଧନା କରିବା? ଯେଉଁମାନେ ପରମେଶ୍ୱରଙ୍କୁ, ନିତ୍ୟ ଜୀବୀ ଜୀବନ୍ତ ପରମେଶ୍ୱରଙ୍କୁ ସେମାନେ ଜାଣିନାହାନ୍ତି, ଆପଣମାନେ ଜାଣିଛନ୍ତି, ସେମାନେ ଉପବାସ କରନ୍ତି। 4ଟା 5ଟା ସମୟରୁ ମାନେ ଅନ୍ଧାର ହେଇନଥିବ ଫୁଲ ତୋଳନ୍ତି, ଭୟ କରନ୍ତି, ଅତି ସନ୍ତର୍ପଣରେ ସେମାନେ ଆଉ ନିଜର କ'ଣ କରିଥାନ୍ତି, ନିଜର ସବୁ ଉତ୍ସର୍ଗ କରିଥାନ୍ତି, ପାଳନ କରନ୍ତି। ଅଣ ଖ୍ରୀଷ୍ଟିଆନ ମାନେ ସେମାନେ ତାଙ୍କର ପରମେଶ୍ୱରଙ୍କୁ ସେମାନେ ଭୟ କରନ୍ତି। କିନ୍ତୁ ଜୀବନ୍ତ ପରମେଶ୍ୱରଙ୍କର ଯାହାଙ୍କର ଆପଣମାନେ ସେବା କରୁଛନ୍ତି, ଆମମାନଙ୍କର ଆଜି ଭୟ କମିଯାଇଛି। ଆମମାନେ ପ୍ରାୟୋରିଟି ପରମେଶ୍ୱରଙ୍କୁ ଦେଇପାରୁନୁ, କାରଣ ଆମମାନେ ବାକ୍ୟ ପଢ଼ୁନୁ। ବାକ୍ୟ ଅଭାବରେ ଆମମାନେ କ'ଣ ହେଉଛୁ ଜାଣିପାରୁନୁ ଆମମାନଙ୍କର ପରମେଶ୍ୱର କିଏ। ମୋର ପ୍ରିୟ ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ମୁଁ ଆପଣମାନଙ୍କୁ ପରମେଶ୍ୱର କିଏ ସେ ବିଷୟରେ ମୁଁ ଅଳ୍ପ ଚୁମ୍ବକ ଭାବରେ କହିବି, ତାପରେ ମୁଁ ଆଗକୁ ଯିବି। ଆମମାନେ ମୂଳ ବିଷୟ ଫିଙ୍ଗି ଦେଉଛୁ, ଯିଏକି ଆମମାନଙ୍କର ମୂଳ, ଯିଏକି ଆମମାନଙ୍କ ଜୀବନ ରକ୍ଷା କରନ୍ତି। ମୋର ପ୍ରିୟମାନେ, ପରମେଶ୍ୱରଙ୍କ ବିଷୟରେ ମୁଁ ଆପଣମାନଙ୍କୁ 30ଟା 40ଟା ପଏଣ୍ଟ ଖାଲି ତାଙ୍କ ସେ କିଏ ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ସେ ହେଉଛନ୍ତି ଜୀବନ। ପରମେଶ୍ୱର ହେଉଛନ୍ତି ଜୀବନ ଆଉ ପରମେଶ୍ୱର ହେଉଛନ୍ତି ଆତ୍ମା। ପରମେଶ୍ୱର ଆତ୍ମା ଅଟନ୍ତି, ଆମେ ତାହାଙ୍କୁ ଦେଖି ନପାରୁ। ଆଉ ପରମେଶ୍ୱର ହେଉଛନ୍ତି ଜୀବନ ଅଟନ୍ତି। ସେ ମାନେ ଆମମାନଙ୍କୁ ଜୀବନ ଦେଇପାରନ୍ତି, ଜୀବନ ନେଇପାରନ୍ତି। ଆଉ ପରମେଶ୍ୱର ହେଉଛନ୍ତି ସିଦ୍ଧ, He is perfect. ତାଙ୍କର କୌଣସି ଆଉ ଅପବିତ୍ରତା ତାଙ୍କର ନାହିଁ। ସେ ହେଉଛନ୍ତି ସିଦ୍ଧ ଅଟନ୍ତି। ଆଉ ସେ ହେଉଛନ୍ତି ଚିରନ୍ତନ, ସେ ହେଉଛନ୍ତି ଇଟର୍ନାଲ, ସବୁଦିନ ପାଇଁ ସେ ଅଛନ୍ତି। ମୋର ପ୍ରିୟମାନେ, ଆଉ ସେ ହେଉଛନ୍ତି ସ୍ୱତନ୍ତ୍ର, He is very special. ମୁଁ ଆପଣମାନଙ୍କୁ କହିବି, ଏଇ ଯେଉଁ ପରମେଶ୍ୱରଙ୍କର ବାକ୍ୟ ସବୁ ଆଉ ଯେଉଁ ବିଷୟ ମୁଁ କହୁଛି, ସେ ବିଷୟ କହିବା ପୂର୍ବରୁ ଯେଉଁ ଛତୁ ଆମେ ଖୋଜିବାକୁ ଯାଇଥିଲୁ, ସେଇଠି କ'ଣ କଲୁ ଆମେ? ଆଉ ବେଳେବେଳେ ମାନେ ସାହେବ ମାନେ କ'ଣ, ସେମାନେ ପାଗଳ ମାନେ ପରି ସେମାନେ ମାନେ ହେଇଥାନ୍ତି ବେଳେବେଳେ। ମୁଁ ଭାବେ ଯେ ସେମାନେ ଅଧ ପାଗଳ। ସେମାନେ କ'ଣ କରନ୍ତି, ଟିକେ ଛତୁ ପାଇବା ପାଇଁ ଏତେ ବଡ଼ ଯୋଜନା ସେମାନେ କରିଛନ୍ତି। ସେମାନେ କ'ଣ କରିଛନ୍ତି, ଗୋଟେ ଟେଣ୍ଟ ନେଇଛନ୍ତି। ସବୁ ଗାଡ଼ି ଘୋଡ଼ାରେ ସବୁ ଆମେ ଗଲୁ, ଟେଣ୍ଟ ଗୋଟେ ନେଇଥିଲେ, ଗୋଟେ ତମ୍ବୁ। ଆମେ ମାନେ ସେମାନେ କହିଲେ, "ରଞ୍ଜନ, Brother Amiya will stay here today." ମୁଁ କହିଲି, ରାତିରେ କେମିତି ଆମେ ଏଠି ରହିବୁ? ଠିକ୍ ଅଛି। ସେମାନେ କହିଲେ, ନାଇଁ ନାଇଁ, ରାତି ବେଶୀ ସମୟ ରହିବା ନାହିଁ, କିନ୍ତୁ 4-5 ଘଣ୍ଟା ରହିବା। ସେମାନେ କ'ଣ କଲେ, ତାଙ୍କର ତମ୍ବୁ ଆଣିଥିଲେ, ଟେଣ୍ଟ ଆଣିଥିଲେ, ପକେଇଲେ ସବୁ। ତାପରେ ଆମେ ତା ଭିତରେ ଟିକେ ରହିଲୁ। ତାପରେ ସେମାନେ କଫି କଲେ, ଚାଏ କଲେ, ସେଠି ବାର୍ବିକ୍ୟୁ କଲେ, ମାନେ ଆଉ ସବୁ କ'ଣ କ'ଣ ସବୁ ପୋଡ଼ା ହେଲା, ସବୁ ଆମେ ଖାଇଲୁ। ଛତୁ ଆଣୁଥାନ୍ତି, ପୋଡ଼ୁଥାନ୍ତି, ମାନେ ଏତେ ଭଲ ଲାଗୁଥିଲା, ସେମାନେ ଏନ୍ଜୟ କରୁଥାନ୍ତି। କିନ୍ତୁ କ'ଣ ହେଲା, ହଠାତ୍ କ'ଣ ହେଲା, ଏତେ ମାନେ ମେଘ ହେଲା, ଏତେ ଜୋରେ ବର୍ଷା ହେଲା। ଆଉ ମୁଁ ସେ ତମ୍ବୁ ଭିତରେ ଅଛି, ଛୋଟିଆ ତମ୍ବୁ। ଆଉ ତମ୍ବୁକୁ ଏତେ ବର୍ଷା ହେଲା ଯେ ସେ ତମ୍ବୁ ମାନେ ବର୍ଷା ମୋ ଉପରେ ସବୁ ପଡ଼ିଲା। ମୁଁ ସେ ତମ୍ବୁକୁ ଏମିତି ଧରିଛି। ଏତେ ଛୋଟ ତମ୍ବୁ, ମୁଁ ଏମିତି ତମ୍ବୁକୁ ଧରିଛି, ତମ୍ବୁ ଭିତରେ ମୁଁ ଆଉ ଭିଜିକି ଅଛି। ତାପରେ ସେମାନେ ତମ୍ବୁ ଫମ୍ବୁ ସବୁ କାଢ଼ିଲେ। ମୋର ପ୍ରିୟମାନେ, ଏ ତମ୍ବୁ ବିଷୟରେ ମୁଁ କାହିଁକି କହୁଛି? ଆମମାନଙ୍କର ଏଇ ଜାଗତିକ ଏଇ ଜଗତ ଆମମାନଙ୍କ ନିମନ୍ତେ ତମ୍ବୁ ସଦୃଶ ଅଟେ। ମୋର ପ୍ରିୟମାନେ, ତମ୍ବୁର ଅର୍ଥ ହେଉଛି କ୍ଷଣକାଳ ସ୍ଥାୟୀ ନାହିଁ, ଏଇଟା ପରମାନେଣ୍ଟ ନାହିଁ, ଏଇଟା ଟେମ୍ପରାରୀ ଗୃହ। କିନ୍ତୁ ଆମମାନଙ୍କର ପରମାନେଣ୍ଟ ଗୃହ ଅଛି। ପ୍ରଭୁ ଯୀଶୁ କହିଲେ, ମୁଁ ଯାଉଅଛି, ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ଆଉ ସେ ପୁନର୍ବାର ଆସିବେ ଆମମାନଙ୍କୁ ନେଇକି, ସେ ଆମମାନଙ୍କୁ ଆଉ ଥରେ ସେ ନେଇକି ଆମମାନଙ୍କୁ ଯିବେ, ସ୍ୱର୍ଗ ରାଜ୍ୟକୁ ଯିବେ। ତ ମୋର ପ୍ରିୟମାନେ, ଆଜି ସନ୍ଧ୍ୟାରେ ଏଇ ଯୋଉ ନିଗୂଢ଼ ବିଷୟ ଅଛି, ପ୍ରସ୍ତୁତ ହେବାର ବିଷୟ ଅଛି, ଯେଉଁ ବିଷୟକୁ ଆମେ ଜାଣୁଛୁ, ତାହାକୁ ନେଇକି ଆମେ ଚାଲିବାକୁ ପଡ଼ିବ।
ଆମମାନେ ନିଜ ନିଜ ଆତ୍ମାଙ୍କ ପାଇଁ ଆମେ ଚିନ୍ତିତ ହେବାକୁ ପଡ଼ିବ। ଆମମାନେ ଜାଣିନୁ ବ୍ଲଡ଼ ପ୍ରେସର ହେଉଛି କେତେବେଳେ, କ'ଣ ଷ୍ଟ୍ରୋକ୍ ହେଉଛି କେତେବେଳେ, ଆଉ ସୁଗାର ହେଉଛି କେତେବେଳେ, କ'ଣ ହେଉଛି କେତେବେଳେ। ଆଜି ଅଛୁ, କାଲି ସକାଳେ ଉଠିଲା ବେଳେ ହୁଏତ ଆମେ ନଥିବା। କିନ୍ତୁ ମୋର ପ୍ରିୟମାନେ, ଆମେ କହିପାରିବା ନାହିଁ। ପ୍ରଭୁଙ୍କ ଅନୁଗ୍ରହରେ ମାତ୍ର ଆମମାନେ ବଞ୍ଚୁଛୁ, ଆମମାନେ ସବୁଦିନ ବଞ୍ଚୁଅଛୁ। କିନ୍ତୁ ମୋର ପ୍ରିୟମାନେ, ଆଜି ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ ଯେ ଆର୍ we ready? ଆମମାନେ ପ୍ରସ୍ତୁତ ଅଛୁ କି? Am I ready? ମୁଁ ପ୍ରସ୍ତୁତ ଅଛି କି ଯେ ଆଜି ଯଦି ମୋର ଜୀବନ ଚାଲିଯିବ, ମୁଁ ସ୍ୱର୍ଗ ରାଜ୍ୟକୁ ଯିବି? ମୋର ପ୍ରିୟମାନେ, ଆମମାନଙ୍କର ଆଉ ସେ ସ୍ୱର୍ଗ ରାଜ୍ୟକୁ ଯିବା ନିମନ୍ତେ, ଆମମାନଙ୍କର ଏ ଆତ୍ମାକୁ ରକ୍ଷା କରିବା ନିମନ୍ତେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ଆମମାନେ ଏ ଆତ୍ମା ପାଇଁ ଚିନ୍ତା କରିବାକୁ ପଡ଼ିବ, ହଁ କି ନାହିଁ? ମୋର ପ୍ରିୟମାନେ, ପରମେଶ୍ୱର ହେଉଛନ୍ତି ଆତ୍ମା, ପରମେଶ୍ୱର ହେଉଛନ୍ତି ଜୀବନ, ପରମେଶ୍ୱର ହେଉଛନ୍ତି ସିଦ୍ଧ, ପରମେଶ୍ୱର ହେଉଛନ୍ତି ଆଉ ଚିରନ୍ତନ, ପରମେଶ୍ୱର ହେଉଛନ୍ତି ଆଉ ସେ ଆଉ ସ୍ୱତନ୍ତ୍ର, ଆଉ ସେ ହେଉଛନ୍ତି ପବିତ୍ର, ସେ ସର୍ବୋଚ୍ଚ। ଆଉ ପରମେଶ୍ୱର ହେଉଛନ୍ତି ଅସୀମ, ସେ ଅପରିବର୍ତ୍ତନୀୟ, ସେ ସର୍ବଶକ୍ତିମାନ, ସେ ସର୍ବବ୍ୟାପୀ, ସେ ସର୍ବଜ୍ଞ, ସେ ସର୍ବ ଅନ୍ତର୍ଯାମୀ ପରମେଶ୍ୱର। ସେ ନ୍ୟାୟବାନ ଅଟନ୍ତି, ସେ ପ୍ରେମୀ ଅଟନ୍ତି, ସେ ଦୟାଳୁ ଅଟନ୍ତି। ଆଉ ସେ ଆଉ ପରମେଶ୍ୱର ହେଉଛନ୍ତି ଆଲୋକ, ପରମେଶ୍ୱର ହେଉଛନ୍ତି ସତ୍ୟ, ସେ ଉତ୍ତମ, ସେ ଜ୍ଞାନୀ, ସେ ଦୟାଳୁ, ସେ ଅନୁଗ୍ରହକାରୀ, ସେ କ୍ଷମାମୟ, ସେ ଧୈର୍ଯ୍ୟଶୀଳ ଆଉ ସେ ଧାର୍ମିକ। ମୋର ପ୍ରିୟମାନେ, ଆମମାନେ ତାଙ୍କର ନାମ ସବୁ ଭିନ୍ନ ଭିନ୍ନ ନାମ ସବୁ ଅଛି। ଇଲୋହିମ୍ ଅଛି, ଆଲଡୋନାଇ ଅଛି, ଇହୋବା ରାଫା ଅଛି, ଇହୋବା ସାଲେମ ଅଛି, ଇହୋବା ନିସି ଅଛି, ଇହୋବା ଜାୟରା ଅଛି, ବହୁତ କିଛି ଅଛି। ଆମମାନଙ୍କ ପରମେଶ୍ୱର ଯିଏ ଅଛନ୍ତି ସେ ଅଛନ୍ତି। ସେ ହେଉଛନ୍ତି ଭୟଯୋଗ୍ୟ ପରମେଶ୍ୱର। ଆମମାନଙ୍କୁ ଜୀବନ ଦେଇପାରନ୍ତି, ଜୀବନ ନେଇପାରନ୍ତି। ଖାଲି ସେତିକି ନାହିଁ ମୋର ପ୍ରିୟମାନେ, ସେ ଜେଲସ୍ ଗଡ୍। ଜେଲସ୍ ମାନେ ମନେକର He is the jealous God. ମୁଁ ଗୋଟେ ସୁନ୍ଦର ଏକ୍ଜାମ୍ପଲ ଦେବି। ଜେଲସ୍ ମାନେ କ'ଣ? ମନେକର ମମି ଅଛନ୍ତି, ମମି ଗୋଟେ ପୁଅକୁ କିମ୍ବା ଝିଅକୁ ବହୁତ ମାନେ ଜାଗ୍ରତରେ ସେ ପ୍ରତିପାଳନ କରିଥିବେ। ଯଦି ତାଙ୍କ ମାଉସୀ ଆସିଲେ କିମ୍ବା ତାଙ୍କର ଆଉ ଗୋଟେ କେତେ ଲୋକ ଆସିଲେ, ତାହେଲେ ଯଦି ଝିଅ ମାନେ ଖାଲି ମାଉସୀଙ୍କ ପାଇଁ ଚିନ୍ତା କରିବ, ତାଙ୍କୁ ଖାଲି କ'ଣ ଭଲ ପାଇବ, ଆଉ ସେ ଅନ୍ୟ ଲୋକମାନଙ୍କୁ ଭଲ ପାଇବ, ଆଉ ତାହେଲେ ମମି କ'ଣ ଭାବିବେ? ମମି ଭାବେ, ମୁଁ ଏତେ ବଡ଼ କଲି, ମୁଁ ଏତେ ପରିଶ୍ରମ କରୁଛି, ମୋତେ ଏତେ ଭଲ ପାଇବା ଦେଉନି ତ। ମମି କ'ଣ ହେବେ? ଜେଲସ୍ ହେବେ। ମୋର ପ୍ରିୟମାନେ, ଆମମାନଙ୍କର ପରମେଶ୍ୱର ସେ ହେଉଛନ୍ତି ଜେଲସ୍ ଗଡ୍। ଆଉ ସେ କ'ଣ କରନ୍ତି? ଆମମାନେ ଯେପରି ବିମୁଖ ହେବା ନାହିଁ, ଆମମାନେ ଅନ୍ୟ ଦେବାଦେବୀମାନଙ୍କ ପ୍ରତି ଆକୃଷ୍ଟ ହେବା ନାହିଁ, ଆମମାନେ ଯଦି ମାନେ ଯେପରି ଆଉ ଅଲଗା ରାସ୍ତାରେ, ଭୁଲ ରାସ୍ତାରେ ଚାଲିବା, ତାହା ସେ ଚାହାନ୍ତି ନାହିଁ। ସେ ଆମମାନଙ୍କୁ ତାଙ୍କର ସେବା କରିବା ପାଇଁ ଆଉ ସେ ଚାହାନ୍ତି, ତାଙ୍କୁ ନେଇକି ସେ ଚାଲିବା ପାଇଁ ଚାହାନ୍ତି। ମୋର ପ୍ରିୟମାନେ, ପ୍ରଭୁଙ୍କ ବାକ୍ୟ ଲେଖାଯାଏ, ସେ ସିଧାସଳଖ ଦେଖିବାର ପରମେଶ୍ୱର, ତାହାଙ୍କର ଚକ୍ଷୁ ଏଣେ ତେଣେ ଦୌଡ଼ଇ। ଏମିତି କୌଣସି ସ୍ଥାନ ନାହିଁ, ଅତଳ ତଳ ଗଭୀର ସମୁଦ୍ର ମଧ୍ୟ ଏମିତି କୌଣସି ସ୍ଥାନ ନାହିଁ ଜଣେ ମନୁଷ୍ୟ ସେଇଠାରେ ଲୁଚି ପାରିବ। No man can hide before the Lord. କେହି ମଧ୍ୟ ଆଉ ମାନେ ଲୁଚି ପାରିବେ ନାହିଁ। ଦିନ ଆସିବ, ଲୋକମାନେ ସମସ୍ତେ କହିବେ, ଏ ପର୍ବତ ଆମ ଉପରେ ତୁମେ ପଡ଼, ଆମମାନଙ୍କୁ ଲୁଚାଅ। କିନ୍ତୁ ରାଜାମାନଙ୍କ ରାଜାଙ୍କ ସମ୍ମୁଖରେ କେହି ମଧ୍ୟ ଲୁଚି ପାରିବେ ନାହିଁ। ପ୍ରତ୍ୟେକ ଆଣ୍ଠୁ ଭାଙ୍ଗିବ, ପ୍ରତ୍ୟେକ ଜିଭ ସ୍ୱୀକାର କରିବ, ସେ ହେଉଛନ୍ତି ପ୍ରଭୁ। ଏମେନ୍ କହିବା କି? ଏମେନ୍। ଆପଣମାନେ ପ୍ରଭୁଙ୍କ ପାଇଁ ଟିକେ ଉଚ୍ଚ କରତାଳି ଦେବେ କି? ଆଜି ଏଇ ଅପରାହ୍ନ ସମୟରେ ଆଜି ଆମେ ଜ୍ଞାତ ହେବା ଦରକାର, ଆମେ ଜାଣିବା ଦରକାର ଯେ ଆମମାନଙ୍କର ପରମେଶ୍ୱର ହେଉଛନ୍ତି ସତ୍ୟ, ଆଉ ସେ ଭୟଙ୍କର ଭୟଯୋଗ୍ୟ ପରମେଶ୍ୱର, ଆଉ ତାହାଙ୍କୁ ମୁଁ ସେବା କରିବି। ସେ ଏବେ ମଧ୍ୟ ଦେଖୁଛନ୍ତି ଆଉ ସେ ଏବେ ମଧ୍ୟ ଅଛନ୍ତି। ଆମମାନେ ତାହା ଜାଣିବା ଆବଶ୍ୟକତା ଅଛି। ତାହେଲେ ଆମେ ତାହାଙ୍କୁ ଭୟ କରିବା। ପ୍ରଭୁଙ୍କ ବିଷୟକ ଭୟ ହେଉଛି ଜ୍ଞାନର ଆରମ୍ଭ। ଆମେ ଯେତେବେଳେ ପ୍ରଭୁଙ୍କୁ ଭୟ କରିବା, ତାହେଲେ ଆମେ ବାସ୍ତବରେ ଆମମାନେ ଜ୍ଞାନବାନ ଅଟୁ। ମୋର ପ୍ରିୟମାନେ, ଆମମାନେ କ'ଣ କରିବା? ସତ୍ୟ ବିଷୟ ଜାଣିବା। ପରମେଶ୍ୱର କିଏ ତାହା ଆମେ ଜାଣିବା। ପ୍ରଭୁଙ୍କ ବାକ୍ୟ ଆମମାନେ ଯେତେବେଳେ ପାଠ କରିବା, ପରମେଶ୍ୱର କିଏ ତାହା ଜାଣିଲେ ତ ଆମେ ଭୟ କରିବା। ଆଚ୍ଛା, ଖାଲି ସେତିକି ନାହିଁ, ଆମମାନେ ଶୟତାନ ବିଷୟରେ ମଧ୍ୟ ଆମମାନେ ଜାଣିବାକୁ ପଡ଼ିବ। ଆଚ୍ଛା, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଆମମାନଙ୍କର ଭୁବନେଶ୍ୱରରେ ଆମମାନଙ୍କର ଗୋଟେ କ୍ୟାମ୍ପସ୍ ଅଛି, ସେଠି ସବୁ CCTV ଲାଗିଛି। ଆଉ CCTV ଆଉ ଏବେ ମଧ୍ୟ ମୁଁ ଦେଖିପାରିବି ଯେ କିଏ କେଉଁଠି ଅଛନ୍ତି। ଆଉ କ'ଣ ହେଲା, ଆଉ ଯେଉଁମାନେ କାମବାଲା ମାନେ ଆସିଥିଲେ, ସେମାନେ କ'ଣ କରିଛନ୍ତି, ସବୁ ଆଉ କାଠ ପାଠ ସେଠିକାର ଛୋଟ ମୋଟ ଜିନିଷ ନେଇଛନ୍ତି, କାଠ ଭିତରେ ସବୁ କ'ଣ କ'ଣ ସବୁ ଭର୍ତ୍ତି କରିକି ନେଇଛନ୍ତି। ତାପରେ ମୁଁ ବ୍ୟସ୍ତ ହେଲି। ମୁଁ କ'ଣ କହିଲି, ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି, ଆରେ ଭାଇମାନେ, କ'ଣ ତମେ ନେଉଛ? ତାପରେ ଆଉ ଜଣେ ସେପଟେ କ'ଣ କରୁଛନ୍ତି, ଗୋଟେ ଆମର ମାନେ ବାପ୍ତିସ୍ମ ପୁଲ୍ ଅଛି, ବାପ୍ତିସ୍ମ ଯେଉଁଠି ଆମେ ଦେଉଛୁ, ଆଉ ସେଇଠି ଜଣେ ଗାଧଉଛନ୍ତି, ଜଣେ ଭାଇ ପୁରା ପହଁରି ପହଁରି ଗାଧଉଛନ୍ତି। ତାପରେ ମୁଁ କହିଲି, ଆରେ କ'ଣ ତମେ କରୁଛ ସେଇଠି, କାହିଁ ପହଁରୁଛ, କାଳେ ବୁଡ଼ିଯିବ। ଆଜ୍ଞା, ଆପଣ କେମିତି ଜାଣିଲେ ଆମେ କିଛି ନେଉନୁ? ମୁଁ କହିଲି, CCTV ସବୁ ଦେଖୁଛି। ମୋର ପ୍ରିୟମାନେ, ଏଇ ଏକ୍ଜାମ୍ପଲ୍ ଦେବାର ମୋର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଯଦି ଏଇ ଜଗତର CCTV ସମସ୍ତଙ୍କୁ ଦେଖିପାରେ, ପ୍ରଭୁଙ୍କର କେତେ ବଡ଼ ଡିଭାଇସ୍ ଅଛି, ସେ ସବୁଦିନ ଆମମାନଙ୍କୁ ଦେଖିପାରନ୍ତି, ଆମମାନଙ୍କ ଗୁପ୍ତ ପାପ ସେ ଜାଣିପାରନ୍ତି, ଆମମାନେ କ'ଣ କରୁଛୁ ତାହା ସେ ଜାଣିପାରନ୍ତି, ଆମମାନେ ମୋବାଇଲରେ କେତେ ଆଡିକ୍ଟେଡ, ମୋବାଇଲରେ ଆମେ କ'ଣ ଦେଖୁଛୁ ତାହା ସେ ଜାଣିପାରନ୍ତି, ଆମମାନେ କ'ଣ ପାପ କରୁଛୁ ତାହା ମଧ୍ୟ ସେ ଜାଣିପାରନ୍ତି। ମୋର ପ୍ରିୟମାନେ, ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ? ନା ନା ନା, କେହି ଜଣେ ଦେଖୁଛନ୍ତି, ମୁଁ ଯଦି କିଛି ପାପ କରିବା ପାଇଁ ଯାଉଛି, କିଛି ପାପରେ ପଡ଼ୁଛି, ତାହେଲେ ମୁଁ କ'ଣ କରିବି? ନା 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 ନା, ପ୍ରଭୁ ଦେଖୁଛନ୍ତି, more than the CCTV। ହଁ କି ନାହିଁ? ପ୍ରଭୁ ସିଧାସଳଖ ସେ ଆମମାନଙ୍କୁ ଦେଖନ୍ତି। ମୋର ପ୍ରିୟମାନେ, ଆଜି ରାତ୍ରରେ ଆମମାନେ ପରମେଶ୍ୱରଙ୍କୁ ଭୟ କରିବା କି? ଆଜି ରାତ୍ରରେ ଆମେ ଚୁନୌତି ନେବା କି? ମୁଁ ମୋ ପରମେଶ୍ୱରଙ୍କୁ ମୁଁ ସେବା କରିବି, ମୋ ପରମେଶ୍ୱରଙ୍କ ପଛରେ ମୁଁ ଚାଲିବି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ ନିଶ୍ଚିତ ଭାବରେ କରିବେ। କାରଣ ଅନେକ ଲୋକମାନେ ଭୟରେ, ରାଜାମାନେ, ଭବିଷ୍ୟତ ବକ୍ତାମାନେ ଆଉ ଭୟରେ ତାଙ୍କ ପଛରେ ସେମାନେ ଚାଲିଥିଲେ ଆଉ ତାଙ୍କର ବିଧି ସେମାନେ ପାଳନ କରୁଥିଲେ। ମୋର ପ୍ରିୟମାନେ, ଶୟତାନ ଏ ପାଞ୍ଚଟି ପର୍ବକୁ ଆପଣମାନେ ଜାଣିଲେ, ପରମେଶ୍ୱରଙ୍କ ବିଷୟ ଆମମାନଙ୍କୁ ଜାଣିବାକୁ ପଡ଼ିବ, ନିତାନ୍ତ ଭାବରେ ଜାଣିବାକୁ ପଡ଼ିବ। ହୁଏତ ଟିକେ ଟିକେ ଆମେ ଜାଣିଛୁ, କିନ୍ତୁ ଆମମାନଙ୍କୁ ଧ୍ୟାନ କରିବାକୁ ପଡ଼ିବ, ବେଶୀ ଜାଣିବାକୁ ପଡ଼ିବ ଯେ ପରମେଶ୍ୱର କିଏ, ସେ କ'ଣ କରିପାରନ୍ତି। ଆମମାନେ ଶୟତାନ ବିଷୟରେ ମଧ୍ୟ ଆମମାନଙ୍କୁ ଜାଣିବାକୁ ପଡ଼ିବ। ଥରେ ଆମେ ପ୍ରାର୍ଥନା କରି ଯାଇଥିଲୁ, ଜଣେ ମନ୍ଦାତ୍ମାରେ ଆବିଷ୍ଟ ଜଣେ ଭଉଣୀ ମାନେ ସେ ଏତେ ମନ୍ଦାତ୍ମା ତାକୁ ଧରିଥିଲା, ଆଉ ସେ ଖାଲି କ'ଣ କରୁଥିଲେ, ଓଲଟା ପାଲଟା ସେ ହେଉଥିଲେ, ସ୍ଥିର ହେଇକି ରହି ପାରୁନଥିଲେ। ଆମମାନେ କ'ଣ କଲୁ, ଗୋଟେ ଗ୍ରୁପ୍ ହେଇକି ଗଲୁ, ସେଠି ଆମେ ପ୍ରାର୍ଥନା କରିବାକୁ ଆରମ୍ଭ କଲୁ। ସେ ମୋତେ ସେ ମାନେ ସାଙ୍ଗେ ସାଙ୍ଗେ କହିଲେ ଯେ ମୁଁ ପେଟେ ପେଟେ ତୁମେ ଖାଇକି ଆସିଛ ଆଉ ମୋତେ ଛଡ଼େଇବା ପାଇଁ ଆସିଛ, ମୁଁ ଯିବିନି। ମୋର ସାଙ୍ଗେ ସାଙ୍ଗେ ମନେ ପଡ଼ିଲା ଯେ କିଛି କିଛି ମନ୍ଦାତ୍ମା ଗୁଡ଼ିକ ଉପବାସ ପ୍ରାର୍ଥନା ବିନା ସେ ଆଉ ଯାଏ ନାହିଁ। ମୋର ପ୍ରିୟମାନେ, ପ୍ରଭୁ ଆପଣଙ୍କ ଅଧିକାର ଦେଇଛନ୍ତି। ଆମମାନେ ଦେଖିବା, ଏ ଯେଉଁ ଯୋହନ 8 ପର୍ବ 32 ପଦରେ ଲେଖାଯାଏ ଯେ ତୁମମାନେ ସତ୍ୟ ଜ୍ଞାତ ହେବ ଆଉ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ମୋର ପ୍ରିୟମାନେ, ସେଇଠି ଆଉ ଗୋଟେ ବିଷୟ ଲେଖାଯାଏ ଯେ ଦାସ ସଦାସର୍ବଦା ଆଉ ଗୃହରେ ସେ ରୁହେ ନାହିଁ, କିନ୍ତୁ ସନ୍ତାନ ସେ କ'ଣ କରିବ? ପିତାଙ୍କ ଗୃହରେ ରହିବ। ସନ୍ତାନର ପିତାଙ୍କ ସମୟରେ ମୁଁ ଆପଣମାନଙ୍କୁ ଗୋଟେ ବିଷୟ କହିବାକୁ ଚାହେଁ। ଆପଣମାନଙ୍କ ଅଧିକାର ଅଛି। କ'ଣ ପାଇଁ ଅଧିକାର ଅଛି? ଶୟତାନ ଉପରେ ଆପଣମାନେ କର୍ତ୍ତୃତ୍ୱ କରନ୍ତୁ, ତାହା ଆଉ ପ୍ରଭୁ ଅଧିକାର ଦେଇଛନ୍ତି। ଶୟତାନ ଏଇ ପାଞ୍ଚଟି ମାନେ ଭେର୍ସେସକୁ ସେ ଭଲ ପାଏ ନାହିଁ। ପାଞ୍ଚଟି ଖାଲି କହୁନି ମୁଁ, ପାଞ୍ଚଟି ଭେର୍ସ ମୁଁ ନେଇଛି। ଶୟତାନ ତାକୁ ଭଲ ପାଏ ନାହିଁ। ଶୟତାନ ବେଶୀ ଘୃଣା କରେ। ଆଉ ଆପଣମାନେ ଜାଣନ୍ତୁ, ଏଇ ପଦପର୍ବ ଜାଣନ୍ତୁ, ସେ ତାହା ଚାହେଁ ନାହିଁ। ମୁଁ ବହୁତ ଜାଗାରେ ଏଇ ବିଷୟ କହିଲା ବେଳକୁ ବହୁତ ସମସ୍ୟା ହେଇଯାଏ। ମୁଁ ଆଜି ଆପଣମାନଙ୍କୁ ଶୟତାନ କେଉଁ ବିଷୟ ଚାହୁଁନାହିଁ, କୋଉ ପଦ ପର୍ବ ସେ ଆପଣମାନେ ଜାଣନ୍ତୁ କହି ଚାହୁଁନାହିଁ, ମୁଁ ସେ ବିଷୟ ଆପଣମାନଙ୍କୁ କହିବି। ଆମେ ଯଦି ଦେଖିବା ଯାକୁବ ତାର 4 ପର୍ବ 7 ପଦ, ଯାକୁବ ତାର 4 ପର୍ବ 7 ପଦ ଲେଖାଯାଏ ଯେ ଶୟତାନକୁ ତୁମେ ପ୍ରତିବାଧା କର, ତହିଁରେ ସେ ପଳେଇଯିବ। ମୋର ପ୍ରିୟମାନେ, ଆମମାନଙ୍କ ସେଠି ଗୋଟେ ବ୍ଲାକି କହିକି ଗୋଟେ କୁକୁର ଥିଲା। ଆପଣମାନେ ଶୁଣୁଛନ୍ତି କି? ଆଚ୍ଛା, ଶୁଣୁଛନ୍ତି ଯଦି ହାତ ଟିକେ ହଲେଇବେ କି, ମୁଁ ଜାଣିବି ଆପଣମାନେ ଶୁଣୁଛନ୍ତି। ୱାଣ୍ଡରଫୁଲ୍, ବହୁତ ଧନ୍ୟବାଦ। ଆମ ସେଇ ଗୋଟେ ଆମ ଘର ମାନେ ଘର ପାଖରେ ଗୋଟେ ମାନେ ଗୋଟେ ବ୍ଲାକି କହିକି ଗୋଟେ କୁକୁର ଥିଲା ଅଫିସରେ, ବସନ୍ତ ଭାଇ ଜାଣିଛନ୍ତି। ଆଉ ସେଇଟା କ'ଣ ଆଉ ଦେଶୀ କୁକୁର, କିନ୍ତୁ ମୁଁ ଯେତେବେଳେ ଯିବି ସେ କ'ଣ କରିବ, ପୁରା ଭିଡ଼ି ମଡ଼ି ହେବ, ପୁରା ଭିଡ଼ି ମଡ଼ି ହେବ, ମାନେ ସତେ ଯେମିତି ମୁଁ ତାକୁ ସବୁଦିନ ଖାଇବାକୁ ଦେଉଛି। ମୁଁ ସବୁଦିନ ତାକୁ ଖାଇବାକୁ ଦିଏନି, କିନ୍ତୁ ଗଲେ ତାକୁ ଟିକେ ଭଲ ଲାଗେ, ତା ମୁଣ୍ଡ ଟିକେ ଆଉଁସି ଦିଏ। ଆଉ ଆସ୍ତେ ଆସ୍ତେ କ'ଣ ହେଲା, ସେ ଅଫିସ ଭିତରେ ପଶିବାକୁ ଲାଗିଲା। ଆସ୍ତେ ଆସ୍ତେ କ'ଣ ହେଲା, ସେ କିଚେନ୍ ଭିତରେ ପଶିବାକୁ ଲାଗିଲା। ଆମେ ଯାହା ଖାଉଛୁ ସେଇଟା ସେ ଖାଇବାକୁ ଲାଗିଲା। ତ ଆମେ ଯା ବ୍ଲାକି ଯା, ଯା ବ୍ଲାକି, ବ୍ଲାକି ଯା, ଗୋ ବ୍ଲାକି ଗୋ କହିଲେ ମଧ୍ୟ ସେ ଯାଏନି, ବରଂ ସେ କ'ଣ କରେ, ହଁ ବଢ଼ିଆରେ ସେ ଲାଞ୍ଜ ହଲାଏ। ମିଖା ନାନାଙ୍କର ଗୋଟେ କାହାଣୀ ମୋର ମନେ ପଡ଼େ। ସାନବେଳେ ସେମାନେ ତାଙ୍କ ଲାଞ୍ଜକୁ ଫୁଙ୍କ ନଳରେ ବାନ୍ଧିଥିଲେ। ମୁଁ ସାନ ହେଇଥିଲି, ମୁଁ ଟିକେ ମନେ ଅଛି ଯେ ଦେଖିବା କୁକୁର ଲାଞ୍ଜ କେମିତି ସିଧା ହବ ନାହିଁ। ମିଖା ନନା ବି କମ୍ ଦୁଷ୍ଟ ଥିଲେ କି? ନନା କ୍ଷମା କରିବେ। ଆଉ ସେମାନେ କୁକୁର ଲାଞ୍ଜ କେବେ ସିଧା ହୁଏ ନାହିଁ। ମିଖା ନା, ହଁ କି ନାହିଁ? ହଉ ଠିକ ଅଛି। କୁକୁର ଲାଞ୍ଜ କେବେ ସିଧା ହୁଏ ନାହିଁ ମୋର ପ୍ରିୟମାନେ। ହଉ, ମୁଁ ଲାଞ୍ଜ ବିଷୟରେ କହୁନାହିଁ, କିନ୍ତୁ ମୁଁ ଯେତେବେଳେ କହେ ଯେ ଭାଇମାନେ ଯେତେ କହେ ଯା ବ୍ଲାକି ଯା, ଗୋ ଗୋ, ସେ ଯାଏ ନାହିଁ। ଆଉ ମୁଁ କହିଲି ବସନ୍ତ ଭାଇ ତାକୁ ଟିକେ ଭଲରେ ତାକୁ କ'ଣ କରନ୍ତୁ, ଭଲରେ ତାକୁ ଜୋରରେ କୁହନ୍ତୁ, ତାହେଲେ ସେ ଯିବ, ନହେଲେ ଯିବ ନାହିଁ। କେତେ କହିଲେ ସେ ଗଲାନି। କିନ୍ତୁ ଆଉ ଜଣେ ଆସିଲେ, ତାକୁ ଯାଉଛୁ ନା ନାହିଁ କହି ଯେତେବେଳେ କଲେ ସେ ଦୌଡ଼ିକି ଗଲା। ମୋର ପ୍ରିୟମାନେ, ଆଉ ଶୟତାନକୁ ଆପଣମାନେ ସେମିତି ପ୍ରତିବାଧା କରିବାର ଅଛି। ଆପଣମାନଙ୍କ ପାଖରେ ସେଇ ଶକ୍ତି ଦିଆଯାଇଛି। Already that right has given to you. ଗୋଟେ ବିଶ୍ୱାସୀଙ୍କୁ ସେଟା ଦିଆଯାଇଛି। ଆମେ ଖାଲି ପ୍ରଭୁଙ୍କ ମାନେ ପାଳକମାନଙ୍କ ପାଖକୁ ମାନେ ଯିବା, ଠିକ ଅଛି, ପ୍ରଭୁଙ୍କ ଦାସମାନଙ୍କ ପାଖକୁ ଯିବା, ଆଉ ବଡ଼ ବଡ଼ ପ୍ରଭୁଙ୍କ ଲୋକମାନଙ୍କ ପାଖକୁ ଯିବା, ଠିକ ଅଛି, ସେମାନଙ୍କର ଅଭିଷେକ ଆମମାନଙ୍କୁ ଦରକାର। କିନ୍ତୁ ଆପଣମାନଙ୍କୁ କ'ଣ ଦିଆଯାଇଛି? ଅଧିକାର ଦିଆଯାଇଛି। କାରଣ ଆପଣମାନେ ସନ୍ତାନ ଅଟନ୍ତି, ଆପଣମାନେ ଜାରଜ ସନ୍ତାନ ନୁହନ୍ତି, ଆପଣମାନେ ହେଉଛନ୍ତି ପରମେଶ୍ୱରଙ୍କର ସନ୍ତାନ। ହାଲେଲୁୟା। ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଉ ସନ୍ତାନ ସନ୍ତତି ଅଟନ୍ତି। ଆପଣମାନଙ୍କ ପାଖରେ ସେଇ ରାଇଟ୍ ଅଛି। ଏଇ ପଦପର୍ବ ଆପଣମାନେ ଲେଖିକି ନିଅନ୍ତୁ। ଯାକୁବ ତାର 4 ପର୍ବ 7 ପଦରେ ଯେତେବେଳେ ଶୟତାନ ଯୀଶୁଙ୍କୁ ପରୀକ୍ଷା କରୁଛି, ଆଉ ସେ କହୁ ମାନେ ଆଉ ସେ ପଥରକୁ ତୁମେ ରୋଟି କରି ଖାଅ କହୁଛି, ଆଉ ସେ ମାନେ ମନ୍ଦିର ମଧ୍ୟରେ ତଳକୁ ଡେଇଁବାକୁ କହୁଛି। ଆଉ ଯୀଶୁଖ୍ରୀଷ୍ଟ କ'ଣ କହିଲେ? ଲେଖା ଅଛି, ତୁମ୍ଭେ ଆପଣା ପରମେଶ୍ୱରଙ୍କୁ ତୁମେ ପରୀକ୍ଷା କରିପାରିବ ନାହିଁ। ମୋର ପ୍ରିୟମାନେ, ଆଜି ଏଇ ସନ୍ଧ୍ୟା ସମୟରେ ଆପଣମାନଙ୍କୁ କିଛି ଟ୍ରିକ୍ସ ମୁଁ କହିବାକୁ ଯାଉଛି। ଆପଣମାନେ ଯେତେବେଳେ ଶୟତାନକୁ ପ୍ରତିବାଧା କରିବେ, ଶୟତାନ ପଳେଇଯିବ। ଆସନ୍ତୁ ଆମେ ଗୋଟେ ଉଚ୍ଚ କରତାଳି ଦେବା କି? ଶୟତାନକୁ ଭୟ କରୁଛନ୍ତି କି? ବେଳେବେଳେ ଆମେ ଶୟତାନକୁ ଭୟ କରିଥାଉ, କିନ୍ତୁ ଶୟତାନକୁ ଆମେ ଭୟ କରିବା ଆବଶ୍ୟକତା ନାହିଁ। ରୋମି ଲୂକ ଲିଖିତ ସୁସମାଚାର ତାର 10 ପର୍ବ 9 ପଦ ଲେଖାଯାଇଛି ଯେ ତୁମେ ସର୍ପମାନଙ୍କ ଉପରେ ଚାଲିବ। ମୋର ପ୍ରିୟମାନେ, ରୋମି 16 ପର୍ବ 20 ପଦରେ ମଧ୍ୟ ଆଉ ଶୟତାନ ବିରୁଦ୍ଧରେ ଲେଖାଯାଇଛି। ଆଉ ପ୍ରକାଶିତ ତାର 12 ପର୍ବ 11 ପଦରେ ମଧ୍ୟ ଲେଖାଯାଇଛି। ପ୍ରଥମ ଯୋହନ ତାର 4 ପର୍ବ 18 ପଦରେ ଲେଖାଯାଇଛି, ସେ ହେଉଛନ୍ତି ଚୋର, ସେ ଶୟତାନ ହେଉଛି ଚୋର, ଶୟତାନ ହେଉଛି ଆଉ ସେ କ'ଣ ଆଉ ମିଥ୍ୟାବାଦୀଙ୍କର ପିତା, ସେ ହେଉଛନ୍ତି ଆଉ ମର୍ଡରର, ସେ ହତ୍ୟାକାରୀ। ଆଉ ତାହାକୁ କ'ଣ କରିବା ଆମମାନେ? ଏଇ ସତ୍ୟ ମଧ୍ୟ ଜାଣିବା, ଶୟତାନ ବିଷୟରେ ମଧ୍ୟ ଜାଣିବା, ଶୟତାନର ଦୂତମାନଙ୍କ ବିଷୟରେ ମଧ୍ୟ ଆମମାନଙ୍କୁ ଜାଣିବାକୁ ପଡ଼ିବ। କେତେବେଳେ ଆମେ ଜାଣିବା? ଯେତେବେଳେ ଆମେ ପ୍ରଭୁଙ୍କ ବିଷୟକୁ ଆମମାନେ ପାଠ କରିବା। ମୋର ପ୍ରିୟମାନେ, ଆଜି ଆମମାନେ ଚିନ୍ତା କରିବା କି? ଆମମାନେ ପ୍ରଭୁଙ୍କ ପାଖକୁ ଯିବା କି, ଆସିବା କି? ପ୍ରଭୁ ଆମମାନଙ୍କୁ ବ୍ୟବହାର କରିବେ। ମୁଁ ଆପଣମାନଙ୍କୁ ସୁନ୍ଦର ଗୋଟେ ଆଉ ବିଷୟ ମୁଁ ମାନେ ଦେଖେଇବି। ଏଇଟା କ'ଣ ଦେଖୁଛନ୍ତି କି? ପିଲାମାନେ କହିବେ କି, What is this? କ'ଣ ଏଇଟା? ଆପେଲ। କିନ୍ତୁ ଆପେଲ ଖରାପ ହେଇଛି। ମୁଁ ସଢ଼ିବା ଆପେଲ ଖୋଜିକି ଆଣିଛି। ପିଲାମାନେ, ଏଇଟା ଦେଲେ ଖାଇବେ କି? ଖାଇବ କି? ହଁ କି ନାହିଁ? ଜୋରରେ କହିବ କି ନା? କାହିଁକି? କାହିଁକି? କାହିଁକି ନା ଏଇଟା ସଢ଼ି ଯାଇଛି। ମୋର ପ୍ରିୟମାନେ, ଆମମାନଙ୍କର ଆତ୍ମିକ ଫଳ ଆମମାନଙ୍କୁ ଫଳିବାକୁ ପଡ଼ିବ। ଆମମାନଙ୍କର ଖ୍ରୀଷ୍ଟିଆନ ମାନଙ୍କର ମୂଳ ମନ୍ତ୍ର କ'ଣ? ପ୍ରେମ, ଆନନ୍ଦ, ଶାନ୍ତି, ଧୈର୍ଯ୍ୟ, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଆତ୍ମସଂଯମ, ଏ ସମସ୍ତ ବିଷୟ ଆମମାନଙ୍କର ରହିଛି। ତ ମୋର ପ୍ରିୟମାନେ, ଆମମାନେ କ'ଣ କରିବା ଯେ ନିଜର ଜୀବନକୁ ଆମମାନେ ପରମେଶ୍ୱରଙ୍କୁ ଦେବା, ଆମମାନେ ପ୍ରଭୁଙ୍କ ପାଇଁ ଗୋଟେ ଉପଯୁକ୍ତ ଫଳ ଫଳିବା। ତାହେଲେ ସେ କ'ଣ କରିବେ? ଆମମାନଙ୍କୁ ସେ ଆଉ କ'ଣ କରିବେ? ଆକ୍ସେପ୍ଟ କରିବେ। ମୁଁ ଆଉ ଗୋଟେ ବିଷୟ ଆପଣମାନଙ୍କ ପାଇଁ ଲକ୍ଷ୍ୟ ରଖିଛି। ସରି, ଏଇଟା କ'ଣ? ଡାଳ। ଆଚ୍ଛା, ମୁଁ ପଚାରୁଛି ନନା, ଏଇଟା ବଞ୍ଚିଛି ନା ଆଉ ମରିଛି? ନନା ଜାଣିଛନ୍ତି, ସେ ସଣ୍ଡେ ସ୍କୁଲ ସୁପରିଟେଣ୍ଡେଣ୍ଟ, ବୁଝିଲେ କି ନାହିଁ? ସେ ଜାଣିବେ। ଆପଣମାନେ କହିବେ କି ଏ ଡାଳ ବଞ୍ଚିଛି ନା ମରିଛି? ଏଇଟା ବହୁତ ଫ୍ରେଶ୍ ଅଛି, ସତେଜ ଅଛି, ପୁରା ଦେଖାଯାଉଛି, ମାନେ ବହୁତ ଫ୍ରେଶ୍ ଅଛି। ଏଇଟା ବଞ୍ଚିଛି ନା ମରିଛି? ବଞ୍ଚିଛି। ହଁ କି ନାହିଁ? ହଁ କି ନାହିଁ? ହଁ ନାହିଁ? ଆପଣମାନେ ବହୁତ ଭଲ ସଣ୍ଡେ ସ୍କୁଲ ଆଟେଣ୍ଡ କରୁଛନ୍ତି। ମୁଁ ବିଶ୍ୱାସ କରୁଛି ଆପଣମାନେ ଆଉ ଚର୍ଚ୍ଚରେ ବହୁତ ଭଲ ବିଷୟ ଆପଣମାନେ ଶୁଣୁଛନ୍ତି। ଠିକ୍ ଅଛି, ଆପଣମାନେ ଠିକ୍ କଥା କହିଛନ୍ତି। ଏଇଟା ଯଦି ବା ଫ୍ରେଶ୍ ଅଛି, ଯଦି ବା ତାର ପତ୍ର ବହୁତ ଗ୍ରୀନ୍ ଅଛି, କିନ୍ତୁ ଏହା ମୂଳଠାରୁ ଅଲଗା ହେଇଅଛି। ମୋର ପ୍ରିୟମାନେ, ଏଇଠି ଯେଉଁ ରସ କ୍ଷରିତ ହେଉଛି, ବରଂ ସେ ରସ କ୍ଷରିତ ହେବାର ବନ୍ଦ ହେଇଯାଇଛି। ଏଇଟା କିଛି ସମୟ ପରେ ଶୁଖିଯିବ। ମୋର ପ୍ରିୟମାନେ, ଏଇଟା ଗଛରୁ କ'ଣ ହେଇଛି? ଅଲଗା ହେଇଛି, ଡିଟାଚ୍ ହେଇଛି। ମୋର ପ୍ରିୟମାନେ, ଆଜି ଆମମାନେ ପ୍ରଭୁ ଯୀଶୁଙ୍କ ଠାରୁ ଆମମାନେ ଡିଟାଚ୍ ହେବାର ଲାଇଫ୍ ଲିଡ୍ କରିବା କି? ଆଜି ଆପଣମାନେ ଏଇ ସନ୍ଧ୍ୟା ସମୟରେ କେତେ ଜଣ ଆପଣମାନେ ଚାହୁଁଛନ୍ତି, ମୁଁ ଯୀଶୁଙ୍କ ସହିତ ଚାଲିବି, I will walk with the Lord? ପାଦେ ପାଦେ ମୁଁ ଯୀଶୁଙ୍କ ସହିତ ଚାଲିବି, ପାଦେ ପାଦେ ମୁଁ ଯୀଶୁଙ୍କ ସହିତ ଚାଲିବି। ଭାଇଙ୍କୁ ଟିକେ ମୁଁ ଡାକିବି, ଆସିବେ କି ଭାଇ? ମୁଁ ଆପଣମାନଙ୍କୁ ଅଳ୍ପ ସମୟ ମାତ୍ର ନେବି, ଆଉ 10 ମିନିଟ୍ ମାତ୍ର ସମୟ ନେବି। ଆଉ ମନେକର ପ୍ରଭୁ ଆଉ ସୁନୀଲ ଭାଇ ହେଉଛନ୍ତି ପ୍ରଭୁ, କ୍ଷମା କରିବା ପାଇଁ ମୁଁ ହଇରାଣ କରୁଛି। ସୁନୀଲ ଭାଇ ହେଉଛନ୍ତି ପ୍ରଭୁ ଆଉ ମୁଁ ହେଉଛି ବିଶ୍ୱାସୀ। ଆଉ ବେଳେବେଳେ କ'ଣ ହେଉଛି ଆମମାନଙ୍କ ଜୀବନରେ, ଦୟାକରି ମନ ଦେଇ ଶୁଣନ୍ତୁ। ବେଳେବେଳେ ଆମେ କ'ଣ ହେଉଛୁ, ପ୍ରଭୁ ଯୀଶୁଙ୍କ ପାଖକୁ ଆମେ ଯିବାକୁ ଇଚ୍ଛା ହେଉଛି, ଆଜି ମଧ୍ୟ ଯିବାକୁ ଇଚ୍ଛା ହେଉଛି, କିନ୍ତୁ ଆମେ ବେଳେବେଳେ କ'ଣ କରୁଛୁ? ଯିବାକୁ ଇଚ୍ଛା କରୁଛୁ ଆଉ କିନ୍ତୁ କ'ଣ କରୁଛୁ? ଆଉ ଥରେ ଫେରି ଆସୁଛୁ, ଆଉ ଥରେ ଜାଗତିକ ଜୀବନକୁ ଆଉ ଥରେ ଫେରି ଆସୁଛୁ, ଜଗତକୁ ଆଉ ଥରେ ଭଲ ପାଉଛୁ, ବେଶୀ ଭଲ ପାଉଛୁ। ଜଗତକୁ ଭଲ ପାଇବା ଠିକ୍ ଅଛି, କିନ୍ତୁ ଯୀଶୁଙ୍କୁ ଭଲ ପାଇବାକୁ ଆମମାନଙ୍କୁ ନିତାନ୍ତ ଭାବରେ ପଡ଼ିବ। ଆଉ ଥରେ ମୁଁ ଯାଉଛି ଭାଇ, ଏମିତି କରିବି, ଏମିତି। ଆଉ ଥରେ ଯାଉଛି, ମୁଁ ପ୍ରଭୁଙ୍କ ସହିତ କନେକ୍ଟ ହେବା ପାଇଁ ଚାହୁଁଛି, ମୋର ଜୀବନକୁ ପରମେଶ୍ୱରଙ୍କ ସହିତ ଯୋଡ଼ିବାକୁ ଚାହୁଁଛି। ଟିକେ ଟିକେ ଅଛି, ଆଉ ଥରେ ମୁଁ ପଛକୁ ଚାହୁଁଛି, ଆଉ ପଛକୁ ଜଗତରେ ହଜି ଯାଉଛି। ମୋର ପ୍ରିୟମାନେ, ଆଜି ସନ୍ଧ୍ୟାରେ ଆମମାନଙ୍କର ବ୍ୟକ୍ତିଗତ ଜୀବନ ସେମିତି ହେଉଛି କି? ଆମମାନଙ୍କର ବ୍ୟକ୍ତିଗତ ଜୀବନ ପରମେଶ୍ୱରଙ୍କ ସହିତ, ପ୍ରଭୁ ଯୀଶୁଙ୍କ ସହିତ ଆମମାନଙ୍କର ଦୁର୍ବଳ ଅଛି କି? ଆମେ ତାଙ୍କ ସହିତ କନେକ୍ଟ ହେଇପାରୁନୁ କି? ଆମେ ତାଙ୍କ ସହିତ ଲାଗି ପାରୁନାହୁଁ କି? ତାଙ୍କ ସହିତ ଆମମାନଙ୍କର ଘନିଷ୍ଠତା ବନ୍ଦ ହେଇଛି କି? ଆମମାନେ ଆଜି ପରମେଶ୍ୱରଙ୍କୁ ନେଇକି ଚାଲି ପାରୁନୁ କି? ପ୍ରାର୍ଥନାରେ ପ୍ରଭୁ ଯୀଶୁଙ୍କ ପାଖକୁ ଯାଇପାରୁନୁ କି? ଆମମାନଙ୍କର ପାପକୁ ନେଇ ପରମେଶ୍ୱର ପ୍ରଭୁ ଯୀଶୁଙ୍କୁ ଦେଇପାରୁନୁ କି? ଆମମାନେ ବେଳେବେଳେ ଆହୁରି ଅଧିକା ନିକଟରେ ଯାଉଛୁ, କିନ୍ତୁ ଆମେ କରିପାରୁନୁ। କିନ୍ତୁ ପ୍ରଭୁ ଅପେକ୍ଷା କରିଛନ୍ତି, ପ୍ରଭୁ ଯୀଶୁ ଅପେକ୍ଷା କରିଛନ୍ତି, ପ୍ରଭୁ ଯୀଶୁ ଆପଣଙ୍କୁ ଅପେକ୍ଷା କରିଛନ୍ତି। He needs you.
He is calling you. ସେ ଆପଣଙ୍କୁ ଡାକୁଛନ୍ତି। ଆପଣଙ୍କ ନାମ ଜାଣିଛନ୍ତି। ଆପଣ ଏଇ ଜଗତରେ କେତେ ବର୍ଷ ବଞ୍ଚିବେ ତାହା ମଧ୍ୟ ଜାଣିଛନ୍ତି। ସେଦିନ ସେ ଯକ୍ଷଙ୍କ ନାମ ସେ ଜାଣିଥିଲେ। ଆଉ ଯଦି ଆମେ ଆଉ ଥରେ ଯାଉ, ଆଉ ଥରେ ଯଦି ଆମେ ଯୀଶୁଙ୍କ ସହିତ ଆମେ କନେକ୍ଟ ହେବା କି? Shall we connect with the Lord? ଆମେ ଯେତେବେଳେ କନେକ୍ଟ ହେବା, ଆମମାନଙ୍କର ପ୍ରଭୁ ଯୀଶୁଙ୍କ ସହିତ ଆମମାନଙ୍କର ସମ୍ପର୍କ ଅତି ଘନିଷ୍ଠ ହେବ ଆଉ ତାହା ଆନନ୍ଦମୟ ହେବ। ଆସନ୍ତୁ ଆମେ ପ୍ରଭୁଙ୍କୁ ଗୌରବ କରିବା ନିମନ୍ତେ ଗୋଟେ ଉଚ୍ଚ କରତାଳି ଦେବା କି? ଆଜି ସନ୍ଧ୍ୟା ସମୟରେ ଆଜି ଆମେ କ'ଣ କରିବା? What should we do? ଆମେ କ'ଣ କରିବା? ନାମ ମାତ୍ର ଖ୍ରୀଷ୍ଟିଆନ ହେବା କି ନା ଗୋଟେ ଅର୍ଥପୂର୍ଣ୍ଣ ଆଜି ଆମେ ପ୍ରଭୁଙ୍କର ଦାସ ଦାସୀ ହେବା? ଆଜି ରାତ୍ରରେ ପବିତ୍ର ଆତ୍ମା ପରମେଶ୍ୱର ଆପଣମାନଙ୍କୁ କୁହନ୍ତି, ପ୍ରଭୁ ଯୀଶୁ ଆପଣମାନଙ୍କୁ କୁହନ୍ତି, ମୋତେ ମଧ୍ୟ କୁହନ୍ତି, ଧନ୍ୟବାଦ ଭାଇ, ଯେ ଆମମାନେ ଅର୍ଥପୂର୍ଣ୍ଣ ଜୀବନ ଯାପନ ଆମମାନେ କରିବା କି? ମାନେ shall we have a meaningful life? Shall we lead a meaningful life? ଆମେ ଗୋଟେ ଅର୍ଥପୂର୍ଣ୍ଣ ଆଉ ଜୀବନ ଯାପନ କରିବା କି? ଆଗ ବାଇବେଲ ପଢୁନଥିଲି, ଏବେ ବାଇବେଲ ପଢୁଛି। ମୋର ପ୍ରିୟମାନେ, ଯେତେ ପୁରୁଣା ଘର ହଉ, ଡିସେମ୍ବର ଆସୁଛି, ହଁ କି ନାହିଁ? ଆମେ ସବୁ ଘର ଯାକ ପେଣ୍ଟ କରିବା। ଯେତେ ପୁରୁଣା ଘର ହେଲେ ମଧ୍ୟ ନୂଆ ଦେଖାଯିବ, ଯଦି ଆପଣମାନଙ୍କ ହୃଦୟ, ଆପଣଙ୍କ ଜୀବନ ଯୀଶୁଙ୍କ ପେଣ୍ଟରେ ଆପଣମାନେ ପେଣ୍ଟ କରିବେ, ଆପଣମାନେ ନୂତନ ହେଇଯିବେ। You'll be new. ଆପଣମାନଙ୍କ ଜୀବନ ନୂତନ ହେବ। ଆଗ ଆପଣମାନେ ପାପ କରୁନଥିଲେ, ପାପ କରୁଥିଲେ, ଏବେ ଆଉ ପାପ କରୁନାହାନ୍ତି। ଆଗ ଆପଣମାନେ ମିଥ୍ୟା କହୁଥିଲେ, ଏବେ ଆପଣମାନେ ମିଥ୍ୟା କହୁନାହାନ୍ତି। ଆଗରୁ ଆପଣମାନେ ରାଗୁଥିଲେ, ଟିକେ ଟିକେ ପାଇଁ ରାଗୁଥିଲେ, ଏବେ ଆପଣମାନେ ରାଗୁନାହାନ୍ତି। ଶାନ୍ତି, ଶାନ୍ତି, ଆନନ୍ଦ, ପ୍ରେମ ଆଉ ଦୀର୍ଘ ସହିଷ୍ଣୁତା, ଧୈର୍ଯ୍ୟ, ପରୋପକାରିତା ଆପଣଙ୍କ ପରିବାରରେ ରାଜତ୍ୱ କରୁଛି। ମୋର ପ୍ରିୟମାନେ, ଯୀଶୁ ଆପଣମାନଙ୍କ ସଙ୍ଗରେ ଅଛନ୍ତି। ଯୀଶୁ ଆପଣଙ୍କର ଘନିଷ୍ଠ ବନ୍ଧୁ ହେଇଛନ୍ତି। ପ୍ରଭୁ ଯୀଶୁଙ୍କ ସହିତ ଆମମାନଙ୍କର ଇଣ୍ଟିମେସି ଆବଶ୍ୟକତା ରହିଅଛି। ପ୍ରଭୁଙ୍କ ସହିତ ଆମମାନଙ୍କର ଘନିଷ୍ଠତା ଆବଶ୍ୟକତା ରହିଅଛି। ଆସୁ ଆଜି ଆମେ ଆମମାନଙ୍କର ଜୀବନକୁ ଆମେ ଚେଞ୍ଜ କରିବା କି? ପରିବର୍ତ୍ତନ ହେବା କି? ଆମେ ଦେଖୁଛୁ ସମ୍ବାଳୁଆ। ସମ୍ବାଳୁଆ ବିଷୟରେ ଆମେ ଜାଣୁଛୁ। ସମ୍ବାଳୁଆ ମାନେ ଆପଣମାନେ ଜାଣିଛନ୍ତି, ସମ୍ବାଳୁଆ ଯଦି ଆମମାନଙ୍କ ଦେହରେ ଚଢ଼ିବ କ'ଣ ହବ? ପିଲାମାନେ ବଢ଼ିଆରେ ଜାଣିଛନ୍ତି। ପିଲାମାନେ, ସମ୍ବାଳୁଆ ଯଦି ତମ ହାତରେ ଚଢ଼ିବ ଭଲ ଲାଗିବ କି? କ'ଣ ହବ? କୁଣ୍ଡେଇ ହେବ, ମାନେ ଇରିଟେଟ୍ ହେବ, କୁଣ୍ଡେଇ ହେବ, ହଁ କି ନାହିଁ? ତାର ଦେଖିଛ ନା କଣ୍ଟା ଯାକ ବାହାରିବା ପାଇଁ କଷ୍ଟ ହେବ, ହଁ କି ନାହିଁ? ମାନେ ବହୁତ ଡେଞ୍ଜରିୟସ୍ ଜିନିଷ। ଆଉ ସମ୍ବାଳକୁ ତୁମେ ଭଲ ପାଅ କି? କେତେ ଜଣ ଭଲ ପାଅ, ହାତ ଟେକ। ଆଚ୍ଛା, ସମ୍ବାଳକୁ କେହି ମଧ୍ୟ ଭଲ ପାଆନ୍ତି ନାହିଁ ମୋର ପ୍ରିୟମାନେ। କିନ୍ତୁ ସେଇ ସମ୍ବାଳୁଆ ଯେତେବେଳେ ଗୋଟେ ଗୁହା ଭିତରେ ପ୍ରବେଶ କରେ, ଗୋଟେ ପିଉପା ଭିତରେ ପ୍ରବେଶ କରେ, ତାର ଗୋଟେ ପ୍ରସ୍ତୁତି ଅଛି, ତାର ଗୋଟେ ପ୍ରୋସେସ୍ ଅଛି। ଯେତେବେଳେ ସେ ପିଉପା ମଧ୍ୟରେ ପ୍ରବେଶ କରେ ଆଉ ସେ ଯେତେବେଳେ ବାହାରି ଆସେ, ସେ ଆଉ ସମ୍ବାଳୁଆ ହେଇକି ଆସେ ନାହିଁ। ସେ କେମିତି ଆସେ? ଗୋଟେ ସୁନ୍ଦର ପ୍ରଜାପତି, ଗୋଟେ ସୁନ୍ଦର ରଙ୍ଗ ବେରଙ୍ଗର ପ୍ରଜାପତି, ନୂତନ ନୂଆ ପ୍ରଜାପତି ହେଇକି ସେ କ'ଣ କରେ? ଉଡ଼ି ବୁଲେ, ମାନେ ବୁଦାରୁ ବୁଦା ଉଡ଼ି ବୁଲେ। ଆଉ ତାର ରଙ୍ଗ ବୁକ୍ ଷ୍ଟୋରରେ ମଧ୍ୟ ମିଳିବ ନାହିଁ। ଗୋଲ୍ଡେନ କଲର, ୟେଲୋ କଲର, ମାନେ velvet colour, pink colour, silver colour, ଭିନ୍ନ ଭିନ୍ନ କଲର୍ସ ଆମମାନେ ଦେଖିବାକୁ ପାଇବା। ମୋର ପ୍ରିୟମାନେ, ଆଜି ପ୍ରଭୁ ଚାହାନ୍ତି ଆପଣଙ୍କ ଜୀବନକୁ କଲରଫୁଲ କରିବା ପାଇଁ ଚାହାନ୍ତି। ପ୍ରତ୍ୟେକ ଜଣ, ବୃଦ୍ଧ ହଉନା କାହିଁକି, ବାଳକ ହଉନା କାହିଁକି, ପ୍ରତ୍ୟେକ ଜଣକୁ ଆଜି ରାତ୍ରରେ ପରମେଶ୍ୱର କଥା କହିବାକୁ ଚାହାନ୍ତି। ମୋର ଝିଅ, ମୋର ପୁଅ, ମୁଁ ଅପେକ୍ଷା କରିଛି, ଆସ, come, I'll give you a new life. ମୁଁ ତତେ ଗୋଟେ ନୂତନ ଜୀବନ ଦେବି, ତତେ ଗୋଟେ ସୁନ୍ଦର ଜୀବନ ଦେବି। ପ୍ରତ୍ୟେକ ଦିନ ତୁ ବାକ୍ୟ ପଢ଼ିବୁ, ପ୍ରତ୍ୟେକ ଦିନ ତୁ ପ୍ରାର୍ଥନା କରିବୁ, ମୋ ପଛରେ ଚାଲିବୁ। ସେଦିନ ଅପବ୍ୟ ପୁତ୍ର ସେ ଅପେକ୍ଷା କରିଥିଲେ, ସେ ରାଗିଲେ ନାହିଁ, କିନ୍ତୁ ସେ ଅପେକ୍ଷା କରିଥିଲେ। ଯେତେବେଳେ ଅପବ୍ୟ ପୁତ୍ରଙ୍କ ପିତା ଅପେକ୍ଷା କରିଥିଲେ, ଯେତେବେଳେ ଅପବ୍ୟ ପୁତ୍ର ଆସିଲେ, ସେ ଦୂରରୁ ଧାଇଁଗଲେ ଆଉ ସେ କ'ଣ କଲେ? ନିଜ ପୁଅକୁ ଆଲିଙ୍ଗନ କଲେ। ସେ ପୁଅ କହିଲା, ବାବା, ତୁମେ ମତେ ମୋର ମୁଁ ତୁମ ପୁଅ ହେବାର ଯୋଗ୍ୟ ନାହିଁ, ତୁମେ ମୋତେ ତୁମର ଦାସ ପରି ତୁମେ ରଖ, ତୁମେ ମୋର ମୂଲିଆ ପରି ରଖ। କିନ୍ତୁ ପ୍ରଭୁ ତାଙ୍କୁ ମୂଲିଆ କଲେ ନାହିଁ। ପ୍ରଭୁ ମାନେ ସେ ପିତା ତାଙ୍କୁ ମୂଲିଆ ପରି କଲେ ନାହିଁ। ପିତା ତାଙ୍କୁ ଆଲିଙ୍ଗନ କଲେ ଆଉ କହିଲେ, ତାକୁ ମୁଦି ପିନ୍ଧାଅ, ତାକୁ ହୃଷ୍ଟପୃଷ୍ଟ ମାନେ ଆଉ ଗୋବତ୍ସ ମାର, ତା ପାଇଁ ଗୋଟେ ଭୋଜିର ଆଉ ସେ ଆୟୋଜନ କଲେ। ଆଜି ରାତ୍ରରେ ପ୍ରଭୁଙ୍କର ଆତ୍ମା ଆପଣମାନଙ୍କୁ କଥା କହୁଛି, ମତେ ମଧ୍ୟ କଥା କହୁଛି। Shall we be new for the Lord? ଆଜି ରାତ୍ରରେ ଆମେ ଗୋଟେ ନିଷ୍ପତ୍ତି ନେବା କି, ଗୋଟେ ଚୁନୌତି ନେବା କି, ଗୋଟେ ରିଜଲ୍ୟୁସନ ନେବା କି, ଯଦି ମୁଁ ବଞ୍ଚିବି ଯୀଶୁଙ୍କ ପାଇଁ ବଞ୍ଚିବି, ଯଦି ମୁଁ ଚାଲିବି ଯୀଶୁଙ୍କ ପାଇଁ ଚାଲିବି। ମୁଁ ନୁହେଁ ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ। ଗୋଟେ ସୁନ୍ଦର ଉଦାହରଣ ଦେଇକି ମୁଁ ଶେଷ କରିବି। ଆମେ ସରଳ ଭାବରେ ପ୍ରଭୁଙ୍କ ପାଖକୁ ଯିବା କି, ନମ୍ର ଭାବରେ ପ୍ରଭୁଙ୍କ ପାଖକୁ ଯିବା କି? ଆଉ ପ୍ରଭୁ ଅପେକ୍ଷା କରିଛନ୍ତି, ଆମମାନଙ୍କର ସମସ୍ତ ପାପ ସେ ଧୋଇଦେବେ, ଆମମାନଙ୍କର ସମସ୍ତ ପାପକୁ ସେ ସାଙ୍କ୍ଟିଫାଏ କରିବେ, ପରିଷ୍କାର କରିବେ। ଏ ଜଗତର ସାବୁନ ଆବଶ୍ୟକତା ନାହିଁ, ଜଗତର ୱାସିଂ ମେସିନ୍ର ମାନେ ଲିକ୍ୱିଡ ଆବଶ୍ୟକ ନାହିଁ, ସର୍ଫ ଆବଶ୍ୟକ ନାହିଁ, କିନ୍ତୁ ପ୍ରଭୁ ଯୀଶୁଙ୍କ ରକ୍ତ ଆମମାନଙ୍କ ନିମନ୍ତେ, ଆମମାନଙ୍କୁ ପରିଷ୍କାର କରିବା ନିମନ୍ତେ ଯଥେଷ୍ଟ ଅଟେ। ପ୍ରଭୁ ସେ ଗୋଲଗଥାର ମିଶନ, ସେ କ୍ରୁଶର କାଲଭାରୀ ମିଶନ ସେ ସମାପନ କଲେ, ସେ ସମାପ୍ତ କଲେ ଆଉ ନିଜର ଜୀବନ ଆମମାନଙ୍କ ନିମନ୍ତେ ବଳିଦାନ କଲେ, ନିଜର ରକ୍ତ ଆମମାନଙ୍କ ପାଇଁ ଢାଳିଲେ। ଆଜି ରାତ୍ରରେ ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ ଆହ୍ୱାନ କରିବା ପାଇଁ ଚାହେଁ। ଆସୁ ଆମମାନେ ଗୋଟେ ସୁନ୍ଦର ଜୀବନ ଯାପନ କରିବା କି, ଯୀଶୁଙ୍କୁ ନେଇକି ଜୀବନ ଯାପନ କରିବା କି? Don't go alone. କେବେ ମଧ୍ୟ ଏକା ଯାଆନ୍ତୁ ନାହିଁ, ଯୀଶୁଙ୍କୁ ନେଇକି ଯାଆନ୍ତୁ। ମୋର ପ୍ରିୟମାନେ, ଆମେ ବେଳେବେଳେ ଭାବୁଥିବା, ଯଦି ମୁଁ ପ୍ରଭୁରେ ଅଛି, ମୋ ହୃଦୟରେ ପବିତ୍ର ଆତ୍ମା ଅଛନ୍ତି। ଯଦି ମୁଁ ପ୍ରଭୁରେ ନାହିଁ, ତାହେଲେ ଶୟତାନ ଅଛନ୍ତି। କେହି ଜଣେ ତ ଜଣେ ଅଛନ୍ତି। ତ ଆପଣମାନେ କାହା ସହିତ ଚାଲିବାକୁ ଆପଣମାନେ ପ୍ରିଫର କରିବେ? କାହା ସହିତ? ଯୀଶୁଙ୍କ ସହିତ ଆମମାନେ ଚାଲିବା କି? ସେ ଆମମାନଙ୍କୁ ସଂକୀର୍ଣ୍ଣ ଦ୍ୱାର ଦେଇ ଆଉ ସେ କ'ଣ କରିବେ? ସ୍ୱର୍ଗ ରାଜ୍ୟକୁ କ୍ଲିକ୍ କରିବା ପାଇଁ ସେ ସାହାଯ୍ୟ କରିବେ। ସ୍ୱର୍ଗ ରାଜ୍ୟକୁ ପ୍ରବେଶ କରିବା ପାଇଁ ସେ ସାହାଯ୍ୟ କରିବେ। ସମସ୍ତ ଜଗତ ଲାଭ କରି ଯଦି ମୁଁ ଆପଣର ଆତ୍ମାକୁ ହରାଏ, ନିଜର ଆତ୍ମାକୁ ହରାଏ, ତାହେଲେ କିଛି ଲାଭ ନାହିଁ। ଆଜି ରାତ୍ରରେ ଆମମାନେ ସେ ନିଷ୍ପତ୍ତି ନେବା କି, ନା ନା ନା, ମୁଁ କ'ଣ କରିବି? ଯୀଶୁଙ୍କ ପଛରେ ଚାଲିବି, ମୋର ଜୀବନକୁ ମୁଁ ନୂଆ କରିବି, ସବୁଦିନ ପ୍ରଭୁଙ୍କ ବାକ୍ୟ ପଢ଼ିବି, ସବୁଦିନ ପ୍ରାର୍ଥନା କରିବି, ରୁଦ୍ଧ କୋଠରୀରେ ଯୀଶୁଙ୍କୁ ମୁଁ ସବୁଦିନ ଭେଟିବି। I'll meet my Lord every day, every day. ସବୁଦିନ ମୁଁ ମୋ ଯୀଶୁଙ୍କୁ ଭେଟିବି। ଆପଣମାନେ ଯୀଶୁଙ୍କୁ ଭେଟି ପାରିବେ। ଗୋଟେ ଘରେ, ମୁଁ ଶେଷ କରିବାକୁ ଯାଉଛି, ଗୋଟେ ଘରେ ମମି ଡାଡି ଥିଲେ ଆଉ ତିନି ଜଣ ଝିଅମାନେ ଥିଲେ। ଜଣେ ହେଉଛି 7 ବର୍ଷ, ଆଉ ଜଣେ ହେଉଛି 5 ବର୍ଷ, ଆଉ ଜଣେ ହେଉଛି 3 ବର୍ଷ। ମୋର ପ୍ରିୟମାନେ, ଆଉ ହଠାତ୍ ମାନେ ଡାଡି କ'ଣ କରିଥାନ୍ତି? ଅଫିସକୁ ଯାଇଥାନ୍ତି, ଅଫିସରୁ ସେ ଫେରିଥାନ୍ତି ଟାୟାର୍ଡ ହେଇକି, ସେ ହାଲିଆ ହେଇକି ସେ ଫେରିଥାନ୍ତି। ଆଉ ଯେତେବେଳେ ସେଦିନ ସେ ଫେରୁଛନ୍ତି, ସେମିତି ସନ୍ଧ୍ୟା ସମୟରେ ତିନି ଜଣ ଝିଅମାନେ ଅଛନ୍ତି। ବଡ଼ ଝିଅ ଆଉ ଡାଡିଙ୍କୁ କହିଲା, "Daddy, daddy, daddy, close your eyes. ଆଖି ବନ୍ଦ କର ଡାଡି, ଟିକେ ଆଖି ବନ୍ଦ କର।" ଆଉ ସେ ହାଲିଆ ହେଇଛନ୍ତି, ତଥାପି ତାଙ୍କ ପିଲାମାନେ ଆଉ ତାଙ୍କୁ ଡାଡିଙ୍କୁ କହୁଛନ୍ତି, କାହିଁକିନା ଡାଡି ମାନେ ପିଲାମାନଙ୍କୁ ବେଶୀ ଭଲ ପାଆନ୍ତି, ମମି ମାନେ ପିଲାମାନଙ୍କୁ ବେଶୀ ଭଲ ପାଆନ୍ତି। ତାପରେ ଡାଡି କ'ଣ କଲେ? ଆଉ ସେ ଆଖି ବନ୍ଦ କଲେ, ଅନିଚ୍ଛା ସତ୍ତ୍ୱେ ଆଖି ବନ୍ଦ କଲେ। ତାପରେ ଡାଡି କହିଲେ, "ଡାଡି, ଡାଡି, ତୁମର ଟିକେ ହାତ ବଢ଼ାଅ, ଆଗକୁ ହାତ ବଢ଼ାଅ।" ତାପରେ ଡାଡି ହାତ ବଢ଼େଇଲେ। ଯେତେବେଳେ ସେ ହାତ ବଢ଼େଇଲେ, ବଡ଼ ଝିଅ, 7 ବର୍ଷର ଝିଅ, ସେ କ'ଣ କଲା? ଏତେ ସୁନ୍ଦର ଗୋଟେ ବ୍ୟୁଟିଫୁଲ ପ୍ୟାକେଟ ତାଙ୍କ ହାତରେ ଦେଲା। ଆଉ ଯେତେବେଳେ ଦେଲା, ଡାଡି ଆଖି ଖୋଲିଲେ। ଆଖି ଖୋଲିଲେ, ଏତେ ବଢ଼ିଆ ଗିଫ୍ଟ ସେ ମୋତେ ଦେଇଛି, ମାମା, ଏଇଟା କ'ଣ? ସେମାନେ କହିଲେ, "ଡାଡି, ତୁମେ ଖୋଲ।" ଯେତେବେଳେ ଡାଡି ଖୋଲିଲେ, ଏତେ ବ୍ୟୁଟିଫୁଲ ଗିଫ୍ଟ ଅଛି। ତାପରେ ଯେତେବେଳେ ଡାଡି ଆଖି ଖୋଲିଲେ, ଆଉ ଝିଅମାନେ ଗୀତ ଗାଇଲେ, "Happy birthday to you, daddy, happy birthday to you, daddy, Happy birthday, happy birthday. ବହୁତ ସୁନ୍ଦର ଗୀତ ସେମାନେ ଗାଇଲେ। ଆଉ ଡାଡି କ'ଣ କଲେ? ତାଙ୍କ ଆଖିରୁ ଲୁହ ଝରିଲା, କାରଣ ଡାଡି ମଧ୍ୟ ଭୁଲି ଯାଇଥିଲେ ଯେ ଆଜି ତାଙ୍କର ବାର୍ଥଡେ ଅଛି। କିନ୍ତୁ ଝିଅମାନେ ତାଙ୍କ ଡାଡିଙ୍କୁ ଏତେ ଭଲ ପାଉଛନ୍ତି, ଆଉ ସେମାନଙ୍କୁ କ'ଣ କରିଛନ୍ତି? କାନ୍ଦି କାନ୍ଦି ଖୁସିର ଲୁହରେ ସେମାନଙ୍କୁ ସେ କ'ଣ କରିଛନ୍ତି? ଆଉ କୁଣ୍ଢେଇ ଧରିଛନ୍ତି। ଆଉ ସେ ବହୁତ ଇମୋସନାଲ ହେଇଗଲେ। ତାପରେ ସେକେଣ୍ଡ ଝିଅ କହୁଛି, "ଡାଡି, ଡାଡି।" ସେ ବି କହୁଛି, "ଆଖି ବନ୍ଦ କର ଆଉ ହାତ ବଢ଼ାଅ।" ଡାଡି ଆଖି ବନ୍ଦ କଲେ। ସେ ଜାଣିଛନ୍ତି ସେକେଣ୍ଡ ଝିଅ ବି କିଛି ଦେବ। ସେ ବି ବଡ଼ ଦିଦିଙ୍କ ସହିତ ଦୋକାନକୁ ଯାଇଥିଲା ଆଉ ସେ ବି କିଛି ଚକୋଲେଟ୍ସ ତାଙ୍କୁ ଡାଡିଙ୍କୁ ଦେଲା। ଆଉ ଡାଡି ଆଖି ଖୋଲିଲେ ଆଉ ତାକୁ ମଧ୍ୟ କୁଣ୍ଢେଇ ଧରିଲେ। 3 ବର୍ଷର ଝିଅ, ସେ ଦୋକାନକୁ ଯାଇପାରିନି। ଆଉ ସେ କ'ଣ କଲା? ହଠାତ୍ ସେ କିଚେନକୁ ଦୌଡ଼ିଗଲା। କିଚେନକୁ ଯେତେବେଳେ ଦୌଡ଼ିଗଲା, ସମସ୍ତେ ଦେଖୁଛନ୍ତି, ମମି ଅଛନ୍ତି, ଡାଡି ଅଛନ୍ତି, ଏମାନେ ତ ସବୁ ଗିଫ୍ଟ ଦେଲେ। ଆଉ ସେ କିଚେନରେ ଗୋଟେ ବଡ଼ ଥାଳି ଆଣୁଛି, ଘୋଡ଼ଣୀ ଗୋଟେ ବଡ଼ ଥାଳି ଆଣୁଛି। ଆଉ ଥାଳି ଆଣିକି ଡାଡିଙ୍କ ସାମ୍ନାରେ ସେ ରଖିଲା ଆଉ ଥାଳି ଉପରେ ଆଉ ସେ ଚଢ଼ିଲା। ଆଉ ସମସ୍ତେ ଦେଖୁଛନ୍ତି କ'ଣ ବୋଧେ ଥାଳି ଦେବା ପାଇଁ ସେ ଚାହୁଁଛି। ଆଉ ଥାଳି ଉପରେ ସେ ଚଢ଼ିକି ସେ ଦିଟା ହାତ ସେ ମେଲେଇଲା। ଡାଡି ଏହାର ଅର୍ଥ ବୁଝିପାରିଲେ। ତା ଡାଡି କ'ଣ ବୁଝିଲେ? ତା ପାଖରେ କିଛି ନାହିଁ, କିନ୍ତୁ ସେ କହୁଛି, "ଡାଡି, ତୁମେ ମୋତେ କାଖାଅ, ମୋ ପାଖରେ କିଛି ନାହିଁ, ତୁମେ ମୋତେ ନିଅ।" ଆଉ ସେ ଦୁଇଟି ହାତ ସେ ମେଲେଇଛି। ଆଉ ଡାଡି ତାର ଭାଷା ବୁଝିପାରିଲେ। ଆଉ ତାକୁ ସେ ସାଙ୍ଗେ ସାଙ୍ଗେ କ'ଣ କଲେ? ସେ କୋଳେଇଲେ ଆଉ ତାକୁ କିସ୍ କଲେ, ତାକୁ ସ୍ନେହ କଲେ। ମୋର ପ୍ରିୟମାନେ, ଆଜି ରାତ୍ରିରେ ପ୍ରଭୁ ସମସ୍ତ ବିଷୟ ଆମମାନଙ୍କୁ ଦେଇଛନ୍ତି, ତାଙ୍କ ଜୀବନ ଦେଇଛନ୍ତି, ତାଙ୍କ ରକ୍ତ ଦେଇଛନ୍ତି, ତାଙ୍କର ମିଶନ କମ୍ପ୍ଲିଟ ହେଇଛି, ତାଙ୍କର ସେବା କାର୍ଯ୍ୟ କମ୍ପ୍ଲିଟ ହେଇଛି, ସେ ଆମମାନଙ୍କୁ ପରିତ୍ରାଣ ଦେଇଛନ୍ତି। ଆଜି ରାତ୍ରିରେ ଆମମାନେ କ'ଣ କରିବା? ଆମମାନେ କ'ଣ କରିବା? ଆମମାନେ କ'ଣ ଦେବା? What should we do? ଆମମାନେ କ'ଣ କରିବା? ଆମମାନେ କ'ଣ ଦେବା? ପ୍ରଭୁ ଆପଣଙ୍କ ଛୋଟ ହୃଦୟକୁ ଚାହାନ୍ତି। ପ୍ରଭୁ ଆପଣଙ୍କ small heart, He needs a small heart. ସେ ଆପଣଙ୍କର ଏଇ ବୋଝ ଗ୍ରସ୍ତ ହୃଦୟକୁ ଚାହାନ୍ତି, ଭଙ୍ଗା ହୃଦୟକୁ ଚାହାନ୍ତି, ହତାଶ, ନିରାଶ, ପାପମୟ ହୃଦୟକୁ ଚାହାନ୍ତି। ଆଜି ରାତ୍ରରେ ସେ ଆପଣମାନଙ୍କ ହୃଦୟକୁ ଆସିବା ପାଇଁ ସେ ଚାହୁଁଛନ୍ତି। ଆସନ୍ତୁ, ଆମମାନେ ଚକ୍ଷୁ ବନ୍ଦ କରିବା, ତା ପୂର୍ବରୁ ପ୍ରାର୍ଥନା କରିବା। ଆମମାନଙ୍କୁ ମୁଁ ଅନୁରୋଧ କରୁଛି, ଆମମାନଙ୍କ ମଧ୍ୟରେ